ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଗୁରୁଦେବଙ୍କର ପାଦପଦ୍ମକୁ ସ୍ମରଣ କରି ଇଷ୍ଟଦେବ ଅନନ୍ତଙ୍କର ପାଦପଦ୍ମକୁ ସ୍ମରଣ କରି ଗୁରୁ ଓ ଗୋବିନ୍ଦ ଏକ ଓ ଅଭିନ୍ନ, ଏହି ଭାବରେ ସମସ୍ତ ଗୁରୁବର୍ଗ ବା ଯେତେ ପୃଥିବୀରେ ସଦ୍ଗୁରୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ଗୁରୁଦେବଙ୍କ ରୂପରେ ଏବଂ ସମସ୍ତ ଇଷ୍ଟମୂର୍ତ୍ତିମାନଙ୍କୁ ମୋର ଇଷ୍ଟଦେବ ଅନନ୍ତଙ୍କ ରୂପରେ, ପ୍ରଭୁ ଜଗନ୍ନାଥଙ୍କ ରୂପରେ, ରାମକୃଷ୍ଣଙ୍କ ରୂପରେ ସେବକ ବଳିଆ ପ୍ରଣାମ ନିବେଦନ କରୁଛି। ଏବଂ ଆମ ପୃଥିବୀର, ଆମ ଦେଶର, ପୃଥିବୀର ସବୁ ଦେଶର, ଆମ ଦେଶର, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଅନନ୍ତ ବଳିଆ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର ଏବଂ ଆମର ଏଇ ଯେଉଁ ଭୁଆଶୁଣୀ ପୀଠର ଯେ ପରିଚାଳକ ଭାବରେ, ସେବକ ଭାବରେ ଯିଏ ଅଛନ୍ତି ଚନ୍ଦ୍ରମଣି ବାବା ଏବଂ ଆଉ ଜଣେ ମାତା ଅଛନ୍ତି, ଏମାନେ ବଳିଆର ଶିଷ୍ୟ ଶିଷ୍ୟା ହେଲେ ବି କିନ୍ତୁ ଗୋଟିଏ ଆଶ୍ରମର ଏମାନେ ହେଉଛନ୍ତି ମଠାଧୀଶ। ଠିକ୍ ତା ପାଖକୁ ଲାଗି ଅଛନ୍ତି ଅନନ୍ତ ବଳିଆ ସେବା ସଂଘ ଦ୍ୱାରା ପ୍ରତିଷ୍ଠିତ ଗୋଟିଏ ଆଶ୍ରମ, ଯାହାର ଦାୟିତ୍ୱରେ ଅଛନ୍ତି ରାଧେଶ୍ୟାମ ବାବାଜୀ ଏବଂ ମଦନ ବାବା। ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ପ୍ରାର୍ଥନା କରୁଛି। ଇଏ ହେଉଛି ଗୋଟିଏ କଥା। ଏଠି ଯେଉଁ ମା ଭୁଆଶୁଣୀ ଅଛନ୍ତି, ପ୍ରଥମରେ ଖଣ୍ଡଗିରି ପାହାଡ଼, ଯେଉଁ ଖଣ୍ଡଗିରି ହେଉଛି ସାଧୁସନ୍ତମାନଙ୍କର ଦିନେ ସମୟ ଥିଲା, ସାଧୁସନ୍ତମାନଙ୍କର ଏହା ଥିଲା ସାଧନ ପୀଠ। ଜୈନ ଗୁମ୍ଫା ରହିଛି ଏବଂ ଖଣ୍ଡଗିରିଙ୍କ ଅଗ୍ରଭାବରେ ବାରଭୁଜି ମା ବାରଭୁଜି ଦୁର୍ଗାଙ୍କର ସୁନ୍ଦର ମୂର୍ତ୍ତି ଦୁଇଟି ରହିଛନ୍ତି, ଯେଉଁଠି ଆମର 108 ଚଣ୍ଡୀ ମଧ୍ୟ ଆମେ କରିଥିଲୁ। ଏବଂ ମୁଁ ନିଜେ ସେ ପାହାଚ ଚଢ଼ିକିରି ଯାଇ ଖଣ୍ଡଗିରିର ସେ ବାରଭୁଜିଙ୍କୁ 2-3 ଥର ଦର୍ଶନ ବି କରିଛି। ଏବେ ଯଦି ମୋ ବେକରେ ଗୋଟେ ଦଉଡ଼ା ବାନ୍ଧିକି ଟାଣିକିରି କିଏ ନେବ, ତାହେଲେ ମୁଁ ଯିବି, ନହେଲେ ମୋର ଆଉ ମାନେ ପାହାଚ ଚଢ଼ି ଯିବାର ଆଉ ମୋର ସେ ତାକତ ହଜିଗଲାଣି। ତେବେ ପୂର୍ବଦ୍ୱାରରେ ମା ଖଣ୍ଡଗିରିଙ୍କର ପୂର୍ବଦ୍ୱାରର ଜାଗମରା, ଏଇ ଜାଗମରା ପାଖରେ ଅଛନ୍ତି ମା ଖଣ୍ଡୁଆଳି। ପଶ୍ଚିମ ପଟରେ ଅଛନ୍ତି ଘାଟିକିଆ ନିକଟରେ ମା ଘାଗୁଡ଼ି।
ଉତ୍ତର ଦ୍ୱାର ବା ତପୋବନରେ ଅଛନ୍ତି ମା ଭୁଆଶୁଣୀ, ଯେଉଁଠି ଆମର ଆମେ ଏଠି ବସିଛେ ସେଇ ସ୍ଥାନ। ଏବଂ କୋଳଥିଆ ଦକ୍ଷିଣ ଦ୍ୱାରରେ ମା ଫୁଲେଶ୍ୱରୀ। ଖଣ୍ଡଗିରି ସିଦ୍ଧ ଖଣ୍ଡଗିରି, ଯେଉଁଠି ଗୁପ୍ତ ଗଙ୍ଗା ଅଛି ଏବଂ ଯାହାର ପାଦଦେଶରେ ପାଦୁକା ଆଶ୍ରମ ରହିଛି, ଯେଉଁ ପାଦୁକା ଆଶ୍ରମରେ ଇଏ ସେବକ ମଧ୍ୟ କିଛି ମୁହୂର୍ତ୍ତ କଟେଇଛି। ଖଣ୍ଡଗିରିର ଅରକ୍ଷିତ ଗୁମ୍ଫାରେ ମଧ୍ୟ କିଛି ସମୟ କଟେଇଛି। ଏବଂ ଏଇ ଯେଉଁ ଭୁଆଶୁଣୀ ପୀଠରେ ଆମେ ଆଜି ବସିଛେ, ଏଇଠି 82 ଦିନ ଅଖଣ୍ଡ ସଂକୀର୍ତ୍ତନ କରାଯାଇଥିଲା। ଅନନ୍ତ ପୀଠର ବାବାଜୀମାନେ, ସେବକମାନେ ସେ କୀର୍ତ୍ତନକୁ କରିଥିଲେ। ସେଇ କଥାକୁ ଲକ୍ଷ୍ୟ ନୂଆ ମସିହାରେ ଆଉ ଆଶ୍ରମ ଭୁବନେଶ୍ୱର ଟାଉନରୁ ସବୁ ଆସିଥିଲେ, କିନ୍ତୁ ସମସ୍ତେ ବୋଧେ ଗଲେଣି, ଆଉ କେତେ ଜଣ ଅଛନ୍ତି। ଏଇଠି ଜଣେ ରଘୁବାବୁ ବୋଲି ଜଣେ ରିଟାୟାର୍ଡ଼ ଅଣ୍ଡର ସେକ୍ରେଟାରୀ ନା କ'ଣ ତାଙ୍କୁ କହନ୍ତି, ସେ ପ୍ରସ୍ତାବ ଦେଲେ ଯେ ଯେଉଁ ପୀଠକୁ ଆପଣ ଯାଇଥିଲେ ସେଇ ପୀଠ ପାଖରେ ଆମର ଗୋଟେ ସଂଘର ଆଶ୍ରମ ପ୍ରତିଷ୍ଠା ହେଉ। ସେଇ କଥାକୁ ନେଇକରି ଏଠି ଗୋଟେ ଆଶ୍ରମ ଗଢ଼ି ଉଠିଲା। କିନ୍ତୁ ଆଶ୍ରମ ଆଶ୍ରମ ବାଟରେ ଚାଲିଛି। ସେତେବେଳେ କୌଣସି ଆଶ୍ରମ ଇଏ ପାଖରେ ଥିବା ମୁଁ ଦେଖିନି। କେବଳ ଆମର ଯେଉଁ ଶାକମ୍ବରୀଙ୍କର ପୀଠ, ନୃସିଂହନାଥଙ୍କର ଆଶ୍ରମଟି, ପୁରାତନ ଆଶ୍ରମଟି ଥିଲା, ସେତିକି ମଧ୍ୟ ମୁଁ ଯାଇନି, କିନ୍ତୁ ଯାଇନଥିଲି। କିନ୍ତୁ ତାପରେ ପରେ ଠାକୁର ଅଭିରାମଙ୍କର, ଅରବିନ୍ଦଙ୍କର ଆଗ, ତାପରେ ଅଭିରାମଙ୍କର, ତାପରେ ବିଭିନ୍ନ ମଠ ମନ୍ଦିର ଗଢ଼ି ଉଠିଲା। ଅକ୍ଷୟ ଦେବଙ୍କର, ଆଶାରାମଙ୍କର, ଆହୁରି ଅନେକ ଆଶ୍ରମ ଯେଉଁଟାକି ଅଭିରାମଙ୍କର, ଏସବୁ ଆଶ୍ରମ ଗୁଡ଼ିକ ଗଢ଼ି ଉଠିଲା। ତେଣୁ ଆଜି ଆର ଚତୁଃପାର୍ଶ୍ୱରେ ଅନେକ ଆଶ୍ରମ ଗଢ଼ି ଉଠିଛି। ବିଭିନ୍ନ ଗୁରୁମାନେ ପୂଜା ପାଉଛନ୍ତି, ନିଜର ଆଶ୍ରିତ ଆଶ୍ରିତା ଗୁରୁ ପୂଜା ଏଠି କରୁଛନ୍ତି। ସବୁବେଳେ ବୋଧେ ଏଠି ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟାର ନିନାଦ। ଆଶ୍ରମର ପୀଠାଧୀଶମାନଙ୍କୁ ପ୍ରଣାମ ଜଣାଉଛି, ସଦ୍ଗୁରୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଏଇଠି ଅନେକ ଅନାଦି ଆଶ୍ରମ ଗୋଟିଏ ରହିଛି, ପ୍ରାଚୀ ମଧୁସୂଦନଙ୍କର ଆଶ୍ରମ ରହିଛି, ଗୋଟେ ଅନନ୍ତ ଆଶ୍ରମ କ'ଣ ଗୋଟେ ରହିଛି, ଏମିତି ସବୁ ବହୁତ ଆଶ୍ରମ ଏଠି ରହିଛି। ଇଏ ହେଉଛି ଖଣ୍ଡଗିରି, ସିଦ୍ଧ ଖଣ୍ଡଗିରିର ଇଏ ହେଉଛି ପ୍ରକୃତରେ ଅଳଙ୍କାର। କିନ୍ତୁ ଏଇ ଅଳଙ୍କାରଟାକୁ ଅଳଙ୍କାର ଭଳି ରାଜ୍ୟ ସରକାର ଯଦି ଚିନ୍ତା କରିବେ, ତାହେଲେ ଏଇଟା ଅଳଙ୍କୃତ ହେଇକରି ରହିବ। ଯଦି ସେ ଭାବିବେ ନାହିଁ ଏଇଗୁଡ଼ାକ ଅଳଙ୍କାର ନୁହେଁ, ସାଧୁସନ୍ଥମାନଙ୍କର ଭଜନ କୀର୍ତ୍ତନ ସାଧନ, ଇଏ ଆମ ରାଜ୍ୟ ପାଇଁ କି ଆମ ରାଜଧାନୀ ପାଇଁ କି ଦେଶ ପାଇଁ ଆର କିଛି ଆବଶ୍ୟକ ନାହିଁ, ତାହେଲେ ସେ ତାଙ୍କର ଏଠି ପେଟ୍ରୋଲ ପମ୍ପ କରିପାରନ୍ତି, ଡିଜେଲ ପମ୍ପ କରିପାରନ୍ତି, ମୃଗ ବିହାର କରିପାରନ୍ତି। ଏସବୁ କଥା ତାଙ୍କର ଯାହା ମନକୁ ଆସିବ, ବସ୍ ଷ୍ଟାଣ୍ଡ କରିବେ, ସବୁ କରିବେ। କିନ୍ତୁ ସବୁ କରିବେ, କିନ୍ତୁ ପ୍ରକୃତରେ ସିଦ୍ଧ ଖଣ୍ଡଗିରି ପୀଠରେ ଏଇ ଯେଉଁ ଆଶ୍ରମ ଗୁଡ଼ିକ ଗଢ଼ା ହେଇଛି, ତାଙ୍କୁ କିଛି କିଛି ସ୍ଥାନ ଯଦି ଦିଅନ୍ତେ, ଏମିତିକି ସନ୍ଧ୍ୟାବେଳେ ଘଣ୍ଟ ଶୁଭୁଥାନ୍ତା, ପ୍ରାର୍ଥନା ଶୁଭୁଥାନ୍ତା, ଆଉ ଭକ୍ତମାନଙ୍କର ବିଭିନ୍ନ ଯାଗ ଯଜ୍ଞ ଏସବୁ ଅନୁଷ୍ଠିତ ହେଉଥାନ୍ତା। ଏଇଟା ଗୋଟେ କେତେ ମହାନ କାର୍ଯ୍ୟକ୍ରମ ହୁଅନ୍ତା। କିନ୍ତୁ ରାଜା ବୁଝିଲେ ଖଜା, କ'ଣ କିଏ ବୁଝିବ ମୁଁ କହିପାରିବିନି। ତେବେ ଆମେ ସମନ୍ୱୟୀ। ମୋର ଗୁରୁଦେବ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ନିଗମାନନ୍ଦଙ୍କୁ ମୁଁ ଦେଖିନି, ସ୍ୱପ୍ନରେ ଦେଖିଛି। ଯାହାଙ୍କ ଠାରୁ ମୁଁ ନିଗମାନନ୍ଦଙ୍କର ଦୀକ୍ଷା ଗ୍ରହଣ କରିଥିଲି, ସେ ହେଉଛନ୍ତି ବୁଲାରାମ। ସିଏ ତାଙ୍କ ସହିତ ଅନେକ ସମୟ କଟିଛି। ପରବର୍ତ୍ତୀ ସମୟରେ ସ୍ୱପ୍ନରେ ବାରମ୍ବାର ଜଣେ ସନ୍ଥ ଦର୍ଶନ ଦେଲେ, ଯିଏ ହେଉଛନ୍ତି ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା। ବାୟାଙ୍କର ମାର୍ଗ, ବାୟାଙ୍କର ନାମ, ବାୟାଙ୍କର ବାଣୀ ଆଉ ବାୟାଙ୍କ ସହିତ ବସିକିରି କଥୋପକଥନ, ଦୁଃଖ ସୁଖର କଥା। କିନ୍ତୁ ଆମର ଏଇ ସୁଯୋଗ ଆମମାନଙ୍କ ଜୀବନରେ ମିଳିଛି। ଯଦିଓ ଠାକୁର ନିଗମାନନ୍ଦଙ୍କ ସହିତ ସେ ସମ୍ପର୍କ ସୃଷ୍ଟି ହେଇପାରିନି, ମନ ଭିତରେ ସେ ଅଛନ୍ତି, କିନ୍ତୁ ବାୟାଙ୍କର ଆଦର୍ଶରେ ଇଏ ଅଧମ ଜୀବନ ଗଢ଼ା ହେଇଛି। ତେଣୁ ବାୟା ହେଉଛନ୍ତି ମୋର ମାନସ ଗୁରୁ ବା ଠାକୁର ନିଗମାନନ୍ଦଙ୍କର ପ୍ରତିମୂର୍ତ୍ତି। ପରବର୍ତ୍ତୀ ସମୟରେ ସନ୍ଥ ଗଣେଶ ଦାସ ମହାରାଜ, ତାଙ୍କୁ ମଧ୍ୟ ମୁଁ ସେଇ ବାୟାଙ୍କ ରୂପରେ ପ୍ରଣାମ ଜଣାଏ। ଠାକୁର ନିଗମଙ୍କୁ ବାୟାଙ୍କ ଭିତରେ ନିଗମାନନ୍ଦଙ୍କୁ ଦର୍ଶନ କରେ। ଏଇଭଳି ଭାବରେ ଆମ ଜୀବନ ସବୁ ଚାଲିଛି। ଓଡ଼ିଶାର କେତୋଟି ସନ୍ଥଙ୍କ ସହିତ ତାଙ୍କ ଭଜନ କୀର୍ତ୍ତନ ସବୁ ଭଲ ଲାଗେ ମୋତେ। ତାଙ୍କ ପିଲାମାନଙ୍କୁ ମୋର ନିଜ ପିଲା ବୋଲି ମୁଁ ଭାବେ। ଏଠି ଯେଉଁ ମହାପୁରୁଷଙ୍କର ଫଟୋଟି ରହିଛି, ଏତେ ସୁନ୍ଦର ଫଟୋ, ମୋ ଶୋଇବା ଘରେ ଥିଲେ, ମୁଁ କହିଲି ତାଙ୍କୁ ଷ୍ଟେଜରେ ରଖ। ତେଣୁ ଗୁରୁ ହିଁ ଗୁରୁ, ମୋତେ ବହୁତ ଭଲ ଲାଗନ୍ତି। ଏଇ ମହାପୁରୁଷ ହେଉଛନ୍ତି ପ୍ରାଚୀ ତୀର୍ଥର ମଧୁସୂଦନ, ପ୍ରଚଣ୍ଡ କୃଷ୍ଣପ୍ରେମୀ, ଅଗଣିତ ଭଜନ ସେ ଲେଖିଛନ୍ତି। ଜଣେ ରାଷ୍ଟ୍ରବାଦୀ ସନ୍ଥ ମଧ୍ୟ ଆଉ ସମନ୍ୱୟୀ ମଧ୍ୟ। ଆଜି ମୁଁ ଶୋଇକିରି ତାଙ୍କୁ ହିଁ ଦେଖି ଦେଖିକିରି ମୋ ମନ ଭିତରେ ଆସିଲା, ନାଇଁ ନାଇଁ, ମୁଁ ଏଠି ଯାଇକି ଷ୍ଟେଜରେ ବସିବି, ଫୁଲମାଳ ପିନ୍ଧିବି, ଏଠି ଜଣେ ସଦ୍ଗୁରୁଙ୍କର ପ୍ରତିମୂର୍ତ୍ତି କଣ୍ଟାରେ ଟଙ୍ଗା ହେବେ ନାହିଁ, ସେ ବି ମଞ୍ଚକୁ ଯିବେ। ତେଣୁ ପ୍ରାଚୀ ମଧୁସୂଦନଙ୍କ ଭିତରେ ମଧ୍ୟ ମୋ ମାନେ ଆମର ଆଶ୍ରମରେ ଆପଣ ଦେଖିବେ, ଅନନ୍ତଙ୍କ ଆଗରେ ଗରୁଡ଼ ସ୍ତମ୍ଭ ରହିବା କଥା, କିନ୍ତୁ ଆମ ଆଶ୍ରମର ବ୍ୟତିକ୍ରମ ହେଉଛି ଅନନ୍ତଙ୍କ ସମ୍ମୁଖରେ ଅଛନ୍ତି ଦକ୍ଷିଣ ଦ୍ୱାର ଅନନ୍ତ ପୀଠର ସମ୍ମୁଖରେ ଅଛନ୍ତି ସବୁ ଗୁରୁବର୍ଗମାନଙ୍କର ଶ୍ରୀମୂର୍ତ୍ତି। ଆଉ କେତେ ଦିନ ପରେ ଯଦି ଆପଣ ଆଶ୍ରମକୁ ଯିବେ, ଦେଖିବେ ସବୁ ଗୁରୁଙ୍କୁ ମୁଁ କୋଳରେ ଧାରଣ କରିଛି, ଫଟୋ ଉଠିଛି, ସେଇ ଫଟୋ ଗୁଡ଼ିକ ରହିବ। ମୁଁ ମାନେ ମୋର ପ୍ରମାଣ କରିଦେଇକି ଯିବି ଯେ ମୁଁ ପ୍ରକୃତରେ ସମନ୍ୱୟୀ, ଖାଲି ମୁହଁରେ ନୁହଁ, କଥାରେ ନୁହଁ। ତେଣୁ ଆମ ଅନନ୍ତ ତୀର୍ଥର ସମ୍ମୁଖରେ ଯେଉଁ ଚାରୋଟି ଗୁରୁମୂର୍ତ୍ତି ରହିଛନ୍ତି, ତା ଭିତରେ ଇଏ ହେଉଛନ୍ତି ପ୍ରେମାଚାର୍ଯ୍ୟ ମଧୁସୂଦନ, ତତ୍ତ୍ୱଦର୍ଶୀ। ଓଡ଼ିଶାର ପଞ୍ଚସଖାଙ୍କ ପରେ ଯେଉଁ ସନ୍ଥଙ୍କର ତତ୍ତ୍ୱ ମୋତେ ଅତ୍ୟନ୍ତ ଆକର୍ଷିତ କରେ, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ଯାହାଙ୍କର ଆଶ୍ରମ ଆଉ ଠିକ୍ ପଛପଟେ।
ଏବଂ ଆଉ ଜଣେ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ସେ ଜଣେ ଜଳୌକା ପାହାଡ଼ର ସାଧକ ହେଲେ ବି ବାୟାଙ୍କର ସମସାମୟିକ ଲୋକ ଏବଂ ସିଏ ଯେଉଁ ନାମଟି ମୋତେ ଦେଇଥିଲେ, ସେ ନାମଟି ଆଜି ବି ମୁଁ ବିଭିନ୍ନ ସମୟରେ ଭଜନ କରେ ଏବଂ ଅନ୍ୟକୁ କୁହେ, ତୁମେ କର। ଶେଷରେ ଠାକୁର ଅଭିରାମ, ନାମାଚାର୍ଯ୍ୟ ବାୟା, ପ୍ରେମାଚାର୍ଯ୍ୟ ମଧୁସୂଦନ, ସଙ୍ଗୀତାଚାର୍ଯ୍ୟ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯାହାଙ୍କୁ ମୁଁ ପିତା ବା ମୋର ବାପା ହିସାବରେ ମୁଁ ତାଙ୍କୁ ସମ୍ମାନ ଦିଏ, ଅଭିରାମକୁ ତତ୍ତ୍ୱଗୁରୁ ଭାବରେ ସମ୍ମାନ ଦିଏ। ଇଏ ଚାରୋଟି ଯାକ ମୂର୍ତ୍ତି ଅନନ୍ତଙ୍କ ଆଗରେ ଗରୁଡ଼ ସ୍ତମ୍ଭ ପାଖରେ ଅଛନ୍ତି। ଲୋକେ ପଚାରନ୍ତି, ବାବା, ଇଏ କ'ଣ ଗରୁଡ଼ ନାହାନ୍ତି, ଇଏ କ'ଣ? ବା ସେଇ ପରା ଗରୁଡ଼। ଗୁରୁର ଗରିୟାନ। ଏଇ ଯେଉଁ ଗୀତାର ଏଇ ଯେଉଁ ପବିତ୍ର ଶବ୍ଦଟି ଗୁରୁର ଗରିୟାନ, ଗୁରୁ ତୁମସ୍ୟ ପୂଜ୍ୟସ୍ୟ ଗୁରୁର ଗରିୟାନ। ଗୁରୁ ହେଉଛନ୍ତି ସବୁଠାରୁ ଗରିୟାନ। ଗରୁଡ଼ଙ୍କର ମୂର୍ତ୍ତି, ସେ କ'ଣ ଏଇ ଆଫ୍ରିକା ଜଙ୍ଗଲର ଗରୁଡ଼ ପକ୍ଷୀ ବୋଲି ମୁଁ କେବେ ବି ଭାବେନି। ତାଙ୍କ ରୂପଟିକି ମୁଁ ଦେଖିଲେ ମୋତେ ଲାଗେ, ପ୍ରଥମ ମୋତେ ଦେଖାଯାଏ ତାଙ୍କର ନମସ୍କାର ମୁଦ୍ରା, ଏମିତି ନମସ୍କାର କରିଛନ୍ତି। ନମସ୍କାରଟି କାହାକୁ କିଏ କରେ? ଯାହାଙ୍କୁ ଯିଏ ନମସ୍କାର କରେ, ତା ପ୍ରତି ଭକ୍ତି ସୃଷ୍ଟି ହେଲେ, ପ୍ରୀତି ସୃଷ୍ଟି ହେଲେ, ତାକୁ ସେ ସମ୍ମାନ ପ୍ରଦର୍ଶନ କଲେ, ସେ ପୂଜ୍ୟାସ୍ପଦ ବୋଲି ଭାବିଲେ ତାକୁ ସେ ନମସ୍କାର କରିବ। ଆମେ ସୂର୍ଯ୍ୟଙ୍କୁ ନମସ୍କାର କରୁଛୁ, ଆମେ ଇଷ୍ଟଦେବଙ୍କୁ ନମସ୍କାର କରୁଛୁ, ଗୁରୁଦେବଙ୍କୁ ନମସ୍କାର କରୁଛୁ, ଆମ ବାପା ବୋଉଙ୍କୁ ଆମେ ନମସ୍କାର କରୁଛୁ, ବଡ଼ ଭାଇ ଭାଉଜଙ୍କୁ ନମସ୍କାର କରୁଛୁ, ସାଧୁ ସନ୍ଥଙ୍କୁ ନମସ୍କାର କରୁଛୁ। ଏଟା କ'ଣ ପାଇଁ ନମସ୍କାର କରୁଛୁ? ତାଙ୍କ ପ୍ରତି ଆମର ଭକ୍ତି ଅଛି ବୋଲି ଆମେ ନମସ୍କାର କରୁଛୁ। ଆଉ କେତେକଙ୍କୁ ଆମେ ନମସ୍କାର କରୁଛୁ କିଛି ପାଇବା ପାଇଁ, ଆମର ପ୍ରୀତି ନାହିଁ, ଭଲ ପାଇବା ନାହିଁ, ଖାଲି ନମସ୍କାର ଗୋଟେ ଗଦା କରି ପକାଉଛୁ। ସେମାନେ ବି ସେ ନମସ୍କାରକୁ ପାଇକିରି ବଡ଼ ଖୁସି ହେଇଯାଉଛନ୍ତି। ଅମୁକ ଲୋକ ମୋତେ ନମସ୍କାର କଲା, ଅମୁକ ଲୋକ ମୋତେ ଚା ଦେଲା, ଅମୁକ ଲୋକ ମୋତେ। କିନ୍ତୁ ଭାଗବତର ଗୋଟିଏ ପଦ ଆପଣ ଦେଖନ୍ତୁ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଭକ୍ତିରେ ପ୍ରୀତି
ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଆପଣ ଭକ୍ତି କରିବେ, ଯଦି ପ୍ରୀତି ନାହିଁ, ଭଲ ପାଇବା ନାହିଁ, ସେ ଭକ୍ତିର କିଛି ମୂଲ୍ୟ ବି ନାହିଁ। ଧରନ୍ତୁ ଏଠି ଆମେ ଆସିଛୁ, ଆପଣମାନେ ଆସିଛନ୍ତି, ଆମେ ଗୋଟେ 2 ଦିନିଆ କି 3 ଦିନିଆ ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆମକୁ ଯିଏ ନିମନ୍ତ୍ରଣ କରିଛନ୍ତି, ତାଙ୍କର ଯଦି ଆମ ପ୍ରତି ପ୍ରୀତି ରହିବନି, କେମିତି ଏଗୁଡ଼ାକ ଆଇଛନ୍ତି, କ'ଣ କହିବା, ଶୀଘ୍ର ଯାଆନ୍ତୁ, ତାହେଲେ ସେଠି ଲାଭ ବି କିଛି ହେବନି। ତେଣୁ ଭକ୍ତି ହେଉଛି ସବୁଠାରୁ ଗୋଟେ ଶ୍ରେଷ୍ଠ ମାର୍ଗ। ଆମେ ଗୀତାରେ ଆପଣ ଦେଖିବେ, ଆଜିକାଲି ଆମେ ସବୁ କହୁଛୁ ଜୟ ଗୁରୁ, ଜୟ ଜଗନ୍ନାଥ, ହରି ଓମ୍, ଏମିତି ସବୁ, ରାଧେ ରାଧେ, ଏମିତି ସବୁ କହୁଛୁ। ଗୀତା ଗୋଟେ ଏମିତି ଶାସ୍ତ୍ର, ସିଏ କିନ୍ତୁ ଏସବୁ କଥାକୁ ଅସ୍ୱୀକାର କରିନି, ଅସମ୍ମାନ କରିନାହାନ୍ତି। କିନ୍ତୁ ସେ କହିଛନ୍ତି, ମୋତେ ଯଦି ତମେମାନେ ଭକ୍ତମାନେ ଯଦି ମୋତେ ଖାଲି ନମସ୍କାର ଟିକେ ଶ୍ରଦ୍ଧାର ସହିତ କରିବେ, ମୁଁ ତାଙ୍କୁ ସବୁ ଦେଇଦେବି। ତେଣୁ ସେଇ ପ୍ରୀତି ବା ଶ୍ରଦ୍ଧା ନିତ୍ୟାନ୍ତ ଜରୁରୀ ଏବଂ ନମସ୍କାରଟି ମଧ୍ୟ ସେଇ ଉଦ୍ଦେଶ୍ୟରେ ହେବା ଉଚିତ। ମନ୍ମନା ଭବ ମଦ ଭକ୍ତ ମଦଯାଜୀ ମାଂ ନମସ୍କୁରୁ। ମୋତେ ନମସ୍କାର କର। ଗରୁଡ଼ ଯେଉଁ ରୂପରେ ଅଛନ୍ତି ନମସ୍କାର ରୂପରେ, ସେଇ ରୂପରେ ତୁମେ ମୋତେ ନମସ୍କାର କର। ଗୀତାର ନବମ ଅଧ୍ୟାୟର ଗୋଟେ ପଙ୍କ୍ତିର ଗୋଟିଏ ଧାଡ଼ି ମୁଁ ସବୁବେଳେ କହେ, ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ମୋତେ ଶ୍ରଦ୍ଧାରେ ପତ୍ରଟିଏ ଦିଅ, ସେ ତୁଳସୀ ପତ୍ର ହଉ କି ବେଲପତ୍ର ହଉ, ଫୁଲଟିଏ ଦିଅ। ଏତେ ଫୁଲ ଛିଣ୍ଡେଇବା କିଛି ଆବଶ୍ୟକ ନାହିଁ। ଦଉଛନ୍ତି ଲୋକମାନେ ଖୁସିରେ, ସେ ଅଲଗା କଥା। ଫୁଲଟିଏ ଦିଅ, ଫଳଟିଏ ଦିଅ। ପୋକରା ଏଇ ଯେଉଁ କ'ଣ ପଚରା କଦଳୀଟିଏ ସୁଦାମା ଦଉଥିଲେ ଠାକୁରଙ୍କୁ, ତାଙ୍କ ମିତ୍ର କୃଷ୍ଣଙ୍କୁ। ଦ୍ୱାରିକାର ସାର୍ବଭୌମ ଭଗବାନ କୃଷ୍ଣ ରତ୍ନ ସିଂହାସନରେ ବସି ସେ ପାଟିଟାକୁ ଚୋବେଇଲା ଭଳିଆ ଅଭିନୟ କରୁଥିଲେ। ରୁକ୍ମିଣୀ ଯେତେବେଳେ ପଚାରନ୍ତି, ପ୍ରଭୁ ଆପଣ ତ ପାଟିରେ କ'ଣ ଖାଉଛନ୍ତି? ସେତେବେଳେ ସେ ବାଧ୍ୟ ହୋଇ ତାଙ୍କ ପାଖରେ ସତ କଥାଟା କହନ୍ତି ଯେ ମୋର ଭକ୍ତ ମୋତେ ବହୁତ ଦୂରରେ, ଗରିବ ଲୋକ ତ, ତେଣୁ ସେ ଗୋଟେ ପଚରା କଦଳୀ ଭୋଗ କରିଛି, କିନ୍ତୁ ମୋତେ ତାକୁ ଯେହେତୁ ସେ ଶ୍ରଦ୍ଧାରେ ଦେଇଛି, ମୁଁ ତାକୁ ନିଶ୍ଚୟ ଗ୍ରହଣ କରିବି। ପତ୍ରଂ ପୁଷ୍ପଂ ଫଲಂ ତୋୟମ। ଯଦି ଆପଣ ଦେଖିବେ ଶିବଙ୍କୁ, ଗୋଟେ ଶିବଲିଙ୍ଗ ଆପଣ ଦେଖୁଛନ୍ତି, ସେଠି ଆପଣଙ୍କର ମନେ ପଡ଼ିଯାଉଛି ଗୋଟେ ଶିବାଭିଷେକ କରିବା। କେଉଁଥିରେ କରିବା? ହଉ, ବ୍ରାହ୍ମଣମାନଙ୍କୁ ପାଖକୁ ଗଲେ ବ୍ରାହ୍ମଣମାନେ କହିଲେ ଦୁଧ, ଦହି, ସେ ଲହୁଣୀ, ଆଉ କ'ଣ ସେ ଇକ୍ଷୁ ରସ, ପଇଡ଼ ରସ ସବୁ ଆଇଲା। ମାନେ ଯେଉଁଗୁଡ଼ାକ ଅତି ଉତ୍କୃଷ୍ଟ ଖାଦ୍ୟ, ସୁଷମ ଖାଦ୍ୟ, ସେମିତିଆ ସବୁ ଆସିଲା, ଥୋଇଦେଲେ ସବୁ। ତେଣୁ ନନାମାନେ କ'ଣ କଲେ? ନନା କ୍ଷୀର ଢାଳିବ, ମାନେ ଯଜମାନ ଆଗରୁ କହିଦେଉଛି, ଯଜମାନ ଆଗରୁ କହିଦେଉଛି ସବୁ ଜାଣିଲା ଭଳିଆ ଯେ ନନା କ୍ଷୀର ଢାଳ, କହିଲା ମୁଁ କାମନା କରିଛି ତ। ସିଏ କ୍ଷୀର ଢାଳିଦେଲେ, ଦହି ଢାଳିଦେଲେ, ପଇଡ଼ ପାଣି ଢାଳିଦେଲେ, ଆଖୁ ରସ ବି ଢାଳିଦେଲେ, ଆଉ ସବୁ ଲହୁଣୀ ଫୁଣି ତାକୁ ଏମିତି ବୁଳି ବାଳିକି କରିଦେବେ, ଟିକେ ଏତେ ଖଣ୍ଡେ ତୋଳିକିରି ଦେଇଦେଲେ, ଯା ତମେ ପାଇବ। ଏସବୁ କଥା ଆଦୌ ଉଚିତ ନୁହେଁ। ଜୀବକୁ ଗୀତା ମାନେ ଭାଗବତର ସେ ପଦଟା, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ
ଅନ୍ତରେ ସାକ୍ଷୀ ପ୍ରାୟ ଥାଇ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଥାଇ।
କ୍ଷୀର, ଦହି, ଛେନା, ନଡ଼ିଆ, ଆଖୁ ରସ, ପଇଡ଼ ରସ, ଇଏ କ'ଣ ହେଇଛି ଢାଳି ଦେବା ପାଇଁ? ନୈବେଦ୍ୟ କର, ତାକୁ ସମର୍ପଣ କର, ଘର୍ଷଣ କର, ତାକୁ ତୋଳିକିରି ଆଣି ନିଜେ ଖାଅ, ସମସ୍ତଙ୍କୁ ବାଣ୍ଟି ଦିଅ। ଏ କଥା ମୁଁ ଚନ୍ଦନେଶ୍ୱର, ଦୀଘା ବର୍ଡ଼ରର ଚନ୍ଦନେଶ୍ୱରରେ ଏ କଥା ମୁଁ ବି ସଭା କରିଥିଲି। ମୁଁ କହିଲି, ଯେଉଁ କ୍ଷୀର ଦହି ସବୁ ଢାଳୁଛ, ସେଇଟା ସେ କୁଣ୍ଡରେ ସବୁ ଗଦା ହେଉଛି, ସେଗୁଡ଼ା କି ଗନ୍ଧ ହେଉଛି? ସିଏ କାହିଁକି ମାନିବେ? ଆମେ ବର୍ଷକରେ ଥରେ ବାଲେଶ୍ୱର ଜିଲ୍ଲାର ଭକ୍ତମାନେ ସମସ୍ତେ ମିଳିମିଶି ଗୋଟେ ସଫେଇ ଅଭିଷେକ କରନ୍ତି।
ଏ କୁଣ୍ଡରେ ସଫା କଲା ପରେ ହାତ 2-3 ଦିନ ଯାକ ତାର ଗନ୍ଧ ଯିବନି। ତେଣୁ ଲୋକଙ୍କର ବ୍ରାହ୍ମଣମାନେ କହିଲେ, ଆମେ କ'ଣ କରିବୁ? ତ ଯଜମାନ ମାନେ କହୁଛନ୍ତି ଢାଳ, ଆଉ ଆମେ ଢାଳି ଦେଉଛୁ। କିନ୍ତୁ ଜଳାଭିଷେକ, ଶିବ ଜଳାଭିଷେକରେ ବହୁତ ଖୁସି ହୁଅନ୍ତି, କାମନା ପୂର୍ଣ୍ଣ କରନ୍ତି। ସେଇଭଳି ଭାବରେ ଇଏ ଜଗତର ସବୁଠାରୁ ଶ୍ରେଷ୍ଠ ଦେବତା ହେଉଛନ୍ତି ସୂର୍ଯ୍ୟ, ଯାହାକୁ ବିଜ୍ଞାନ ବି ଗ୍ରହଣ କରୁଛି, ଆଧ୍ୟାତ୍ମିକ ବି ଗ୍ରହଣ କରୁଛି। ଶ୍ରେଷ୍ଠ ଦେବତା। ଆମେ ନିରାକାରକୁ ଦେଖିନୁ, ଜମା ଦେଖିନୁ, ଦେଖିବୁ ବୋଲି। ଇଏ ହେଉଛି ଜଳ। କିଛି ନହେଲେ ଯଦି ଆମେ ପ୍ରଭୁଙ୍କ କଥା ସ୍ମରଣ କରି ଟିକେ ଆଖିରୁ ଲୁହ ଗଡ଼ି ଆସିଲା, ସେତିକିରେ ଠାକୁର ଏତେ ଖୁସି ଯେ ଠାକୁର ତମ କାନ୍ଧରେ ଖୁସି ନୁହନ୍ତି, ଠାକୁର ସେଥିରେ ଏତେ ଭାବ, ସେ ଭାବ ବିନୋଦିଆ, ସେ ଭାବରେ ଏମିତି ବିହ୍ୱଳ ହେଇଯିବେ, ତମକୁ ସେ ସବୁ ଦେଇଦେବେ। ଆଉ ଆମେ ଭାବୁଛୁ କ'ଣ ନା ଆମେ ଷୋଡ଼ଶ ଉପଚାର କରିବୁ, ସେ 50 ଉପଚାର କରିବୁ, କିଛି ଦରକାର ନାହିଁ। ପତ୍ରମ, ଯଦି ତୁଳସୀ ପତ୍ର ବେଲପତ୍ର ନାହିଁ, ମନେ କରାଯାଉ ତୁମେ ଟ୍ରେନରେ ଯାଉଛ, ଏଇଠୁ ଭୁବନେଶ୍ୱରରୁ ବମ୍ବେ ଗଲ, ତାପରେ ତୁମେ ସବୁଦିନେ ଘରେ ଶିବ ମନ୍ଦିର, ଶିବଙ୍କ ପାଖରେ ବେଲପତ୍ର ଟିକେ ଦିଅ, ତୁଳସୀ ଟିକେ ଦିଅ। ଏବେ ତ ବେଲପତ୍ର ନାହିଁ, ତୁଳସୀ ନାହିଁ, ଆଉ ଟ୍ରେନ୍ ଭିତରେ ସେ କ'ଣ ବିକ୍ରି ହେଉଛି? ମାନସ ଶିବ ହେଉଛନ୍ତି ମାନେ ମାନସ ପୂଜାକୁ ଭାରି ଗ୍ରହଣ କରନ୍ତି। ଯଦି ପତ୍ରମ କେବଳ ତାଙ୍କ ରୂପକୁ ଚିନ୍ତା କରି କରପତ୍ରକୁ ଯୋଡ଼ିଦେବେ, ଇଏ ହେଉଛି ପତ୍ର। ଇଏ ତୁଳସୀ ବିଲ୍ୱପତ୍ର ଭଳି ନମସ୍କାର ମୁଦ୍ରା, ଯେଉଁ ମୁଦ୍ରାରେ ଗରୁଡ଼ ଅଛନ୍ତି। ପୁଷ୍ପ, ଆପଣମାନେ ବଜାରରୁ ବହୁତ ଫୁଲମାଳ କିଣିକିରି ଆମକୁ ବା ଠାକୁରଙ୍କୁ ଦେଉଛନ୍ତି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଫୁଲ ହେଉଛି ସୁମନ। ଭଲ ମନରେ ଯଦି ଆପଣ ଜଣେ ବ୍ୟକ୍ତି ଗୁରୁ ଦର୍ଶନ କରେ, ସନ୍ଥ ଦର୍ଶନ କରେ, ତୀର୍ଥ ଦର୍ଶନ କରେ, ବନ୍ଧୁ ଦର୍ଶନ କରେ, ପିତୃମାତୃ ଦର୍ଶନ କରେ, ରାଜ ଦର୍ଶନ କରେ, ସେଇ ହେଉଛି ପ୍ରକୃତ ଗୋଟିଏ ଫୁଲ। ପତ୍ରଂ ପୁଷ୍ପଂ ଫଳମ। ସମସ୍ତଙ୍କ ପାଖରେ ପଇସା ନଥାଏ, କଦଳୀ ଫେଣାଏ କି ଆପଲ କି ଅଙ୍ଗୁର ଆକୁ ସବୁ କିଣିକିରି ସେ ଭୋଗ ଲଗେଇବେ। ଏଇ ଶାମ୍ବ ଦଶମୀ ଗଲା, ସମସ୍ତଙ୍କ ପାଖରେ ପଇସା ନଥାଏ, ଯିଏ ଗରିବ ସେ ସବୁବେଳେ ଗରିବ। ଆପଣମାନେ ପିଠାପଣା କରୁଛନ୍ତି, କିନ୍ତୁ ତାଙ୍କ ଘରେ କିଛି ହେଇନଥିବ, ସେ ଅପେକ୍ଷା କରିଥିବେ। ଏବେ ବି ଅଛନ୍ତି ଗରିବ, ଏବେ ବି ଆମେ କହିବା ନାହାନ୍ତି, ଅଛନ୍ତି ଯେ ଏମିତି ଲୋକ ଅଛନ୍ତି, ତାଙ୍କର ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ସେ ଖାଇପାରୁନାହାନ୍ତି, ତାଙ୍କୁ କେହି ଦେଉନାହାନ୍ତି। କେତେକ ତ ବ୍ୟବସାୟୀ କରିଛନ୍ତି ଭିକ୍ଷାବୃତ୍ତିକି, କିନ୍ତୁ ଆପଣ ମାନେ ମନେ ପକେଇବେ ଆପଣଙ୍କର ଗାଉଁଲି ଜୀବନ କଥା। ଯଦି ଗାଁରେ କେଉଁମାନେ ବଢ଼ିଥିବେ, ଏଇ ପର୍ବପର୍ବାଣୀରେ ଅନେକ ମାନେ ଆସନ୍ତି, ତାଙ୍କୁ ସବୁ ପିଠାପଣା ଦିଆଯାଏ, ସେ ଯାଇକି ତାଙ୍କ ଘରେ ସବୁ ଖାଆନ୍ତି। କିନ୍ତୁ ଆଜି ଯୁଗ ବଦଳି ଯାଇଛି, ସେ ସବୁ ଆସୁନାହାନ୍ତି, ଏମାନେ ବି କାହାକୁ ଦେଉନାହାନ୍ତି। ତେଣୁ ସେଠି କ'ଣ ଆପଣ ଦେବେ, କି ଫଳ ଆପଣ ଦେବେ? ଆପଣ ତ ପଇସା ନାହିଁ, ଦେବେ କ'ଣ? ପତ୍ରଂ ପୁଷ୍ପଂ ଫଳମ। ଗୋଟିଏ ବ୍ୟକ୍ତି କହିଲେ ମୋତେ ନେଇକିରି କ'ଣ ଗୋଟେ ମାଲି ମୋକଦ୍ଦମା ତାଙ୍କ ଭିତରେ ହେଲା, ତାଙ୍କୁ ନେଇ କ'ଣ ଜେଲରେ ରଖିଲେ କେତେ ଦିନ, 8-10 ଦିନ ସେ ଜେଲରେ ରହିଲେ। ପାଖରେ ପଇସା ନାହିଁ, କ'ଣ ଖାଇବେ? ଗୋଟେ ବାତାପି ସାଙ୍ଗରେ ନେଇଥିଲେ, ସେ ବାତାପିକୁ ଖାଇକିରି ସେ 5-7 ଦିନ କଟେଇଲେ। ଏଇସବୁ କଥାକୁ ମୁଁ ଭାବେ ଯେ ଆମେ କେତେ ଭଲରେ ଅଛୁ। ତେଣୁ ପତ୍ରଂ ପୁଷ୍ପଂ ଫଲମ, ଜୀବନ ହେଉଛି ଶ୍ରେଷ୍ଠ ଫଳ। ଆପଣମାନଙ୍କ ଠାରୁ ଯେଉଁ ପୁଅ ଝିଅ ଗୁଡ଼ିଏ ଜନ୍ମ ହେଇଛନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଫଳ। ଖାଲି ପୁଅ ଗୁଡ଼ିକ ଫଳ ଆଉ ଝିଅ ଗୁଡ଼ିକ କିଛି ନୁହଁ। ଏଗୁଡ଼ାକ ଯିଏ ଭାବନ୍ତି ମୋ ପାଇଁ, ସେ ହେଉଛି ସବୁଠାରୁ ବେକାର ନାକାରା ଲୋକ। ତେଣୁ ପୁଅ ଝିଅଙ୍କୁ ଯେଉଁମାନେ ଫଳ ବୋଲି ଭାବନ୍ତି, ତାଙ୍କୁ ଯଦି ଆପଣ ସେଇ ଇଷ୍ଟଙ୍କ ଗୁରୁଙ୍କ ପାଖରେ ସମର୍ପଣ କରିପାରିଲେ, ସେଇ ହେଲା ଜୀବନର ଶ୍ରେଷ୍ଠ ଫଳ। ମୋତେ ସମର୍ପି ସୁତ ବିତ, ଏ କଥା ଭାଗବତ କହୁଛନ୍ତି। ତାପରେ ତୋୟ କଥା ତ କହିଲି। ତୋୟ ମାନେ ଜଳ, ଆଖିର ଲୁହ, ମନର କୋହ, ବ୍ୟାକୁଳତା ଏବଂ ଆମ ପାଖରେ କିଛି ନାହିଁ, ଖାଲି ଜଳ ଟିକେ ଦେଇଦେଲେ ବି ଯଥେଷ୍ଟ। ଆଜି ହେଉଛି ଏକାଦଶୀ। ଭାଗବତର ଅମ୍ବରୀଶ ଉପାଖ୍ୟାନ ଆପଣମାନେ ଶୁଣିଥିବେ କି ଜାଣିଥିବେ। ରାଜା ଅମ୍ବରୀଶ ଥିଲେ, ସେ ଏକାଦଶୀ କରନ୍ତି। ଏକାଦଶୀରେ ଟିକେ ଜଳ ସମର୍ପଣ, ମାନେ ଏକାଦଶୀ କ'ଣ ସେ ତିଥି ଫିତି କ'ଣ ନକ୍ଷତ୍ର ଫକ୍ଷତ୍ର ଦେଖି ଯେତେବେଳେ ତାଙ୍କର ସମୟ ହୁଏ, ସେ ଜଳ ଟିକେ ସମର୍ପଣ କରି ସେ ତାକୁ ପାନ କରନ୍ତି। ଯେତେବେଳେ ସମୟ ସେମିତି ଥିଲା। ବର୍ତ୍ତମାନ କିଏ ଜଳ ପିଇକି ରହିବ? ଏତିକି ବେଳେ ରାଜା, ଏତିକି ବେଳେ ଋଷି ଦୁର୍ବାସା, ସେ ମାନେ ପ୍ରକୃତରେ ଦୁର୍ବାସା ରାଗି ନୁହନ୍ତି, କ୍ରୋଧୀ ନୁହନ୍ତି, କିଛି ନାହିଁ, କିନ୍ତୁ ସେ ଅଭିନୟ କରନ୍ତି ଗୋଟେ କିଛି ଆମକୁ ଫଳ ଦେବା ପାଇଁ। ସେ ଜଣେ ଏଭଳି ଋଷି ଥିଲେ, ଦୁର୍ବାସା ଋଷି, ଯାହାର ବାସନା କାମନା ନାହିଁ, ସେଇ ହେଉଛନ୍ତି ଦୁର୍ବାସା। ତାଙ୍କ ସମ୍ବନ୍ଧରେ ଆମ ପାଖରେ ଯେତିକି ଉପାଖ୍ୟାନ ଅଛି, ସବୁ ଉପାଖ୍ୟାନର ରହସ୍ୟ ହେଉଛି ଯେ ସେ ବିଷ୍ଣୁ କୃପା ପ୍ରାପ୍ତ ପାଇଁ ସିଏ ମଣିଷ ପାଖରେ ଗୋଟେ କ୍ରୋଧର ଅଭିନୟ କରନ୍ତି। ଦୁର୍ବାସା ପହଞ୍ଚିଲେ ରାଜା ଅମ୍ବରୀଶଙ୍କ ପାଖରେ। ଅମ୍ବରୀଶଙ୍କୁ କହିଲେ, ମୁଁ ତୋରି ଘରେ ଆଜି ଖାଇବି। ଏତିକି କହିକିରି ସିଏ ଗଲେ ସ୍ନାନ, ନଦୀକି ଗଲେ ସ୍ନାନ କରିବା ପାଇଁ। ଏତିକି ବେଳେ ରାଜା ଅମ୍ବରୀଶ ଦେଖିଲେ ଏକାଦଶୀ ସମୟଟା ଗଡ଼ି ଯାଉଛି। ଏମିତି ବି ଆପଣମାନେ ବି ଏବେ ବି ଜାଣୁଛନ୍ତି, ଏକାଦଶୀ ଏଇ ସମୟ ଯାକେ ରହିବ, ତାପରେ ଦ୍ୱାଦଶୀ ଆସିବ। ଏମିତି ବି ଏବେ ବି ହେଉଛି। ସେମିତି ଗୋଟେ କ'ଣ ସମୟ ହେଇଛି। ରାଜା ଅମ୍ବରୀଶ କହିଲେ, ଏକାଦଶୀରେ ଯଦି ମୁଁ ଜଳ ବିଷ୍ଣୁଙ୍କୁ ସମର୍ପଣ ନ କରିବି, ମୁଁ ନ ପିଇବି, କିନ୍ତୁ ବିଷ୍ଣୁଙ୍କୁ ତ ସମର୍ପଣ କରିବାକୁ ପଡ଼ିବ, ଆଉ ଯାହାକୁ ସମର୍ପଣ କରିବି ତାକୁ ମୋତେ ଖାଇବାକୁ ପଡ଼ିବ। ଆପଣମାନେ ସବୁ କ'ଣ କରନ୍ତି? ମୁଁ ବାପାଙ୍କୁ ସ୍ୱପ୍ନ ଦେଖିଲି, ବୋଉକୁ ସ୍ୱପ୍ନ ଦେଖିଲି, ନିଜକୁ ଭାଗ୍ୟବାନ ବୋଲି ଭାବିବା କଥା। ଯଦି ଦେଖିଲେ ବାପା ବୋଉଙ୍କ ଫଟୋ ପାଖରେ କି ବାପା ବୋଉଙ୍କ ଫଟୋ ନଥିଲେ ବି ଭଲ ତରକାରୀ ଫରକାରୀ କରି ଟିକେ ବାପା ବୋଉଙ୍କୁ ସମର୍ପଣ କରିଦେଲେ, ତାପରେ ସେୟାକୁ ଆପଣ ଖାଇଲେ କେତେ ବଢ଼ିଆ ହୁଅନ୍ତା। ସେ କଥା ନ କରି ଆଜି ବାପାଙ୍କୁ ଦେଖିଲି ତ ବାପା ଶାଗ ଭାତ ଖାଉଛନ୍ତି, ସେଇ ଶାଗ ଭାତ ରାନ୍ଧିବେ, ବାରିଆଡ଼େ ନେଇ ତାଙ୍କୁ ଦେବେ। ଏଇସବୁ ଅନ୍ଧବିଶ୍ୱାସ ଆଜି ବି ଆମ ପାଖରେ ଆଜି ବି ଅଛି, ବହୁତ ଲୋକଙ୍କ ପାଖରେ। ଯେଉଁମାନଙ୍କୁ ଆମେ କହୁଛୁ ଶିକ୍ଷାବିତ୍, ସେମାନଙ୍କ ପାଖରେ ମଧ୍ୟ ଏଗୁଡ଼ାକ ଅଛି। ବର୍ଷକ ଯାକ ଠାକୁର ଦର୍ଶନ ଯିବେ ନାହିଁ, ଗୁରୁ ଦର୍ଶନ କରିବେ ନାହିଁ, କିନ୍ତୁ ମେଡ଼ିକାଲକୁ ଯିବେ। ଏଇସବୁ ଅନ୍ଧବିଶ୍ୱାସକୁ ନେଇ ଆମେ ଆଜି ମାନେ ଆମ ସମାଜର ବହୁତ ଲୋକ କେବଳ ଅପରାଧକୁ ନେଇକି ଯାଉଛନ୍ତି। ଆଉ ତାଙ୍କର ବି ଏତେ ଅପରାଧ ହେବନି କାହିଁକି? ତାଙ୍କ ମୁଣ୍ଡରେ ତ ପୂରେଇ ଦେଇଛନ୍ତି। ଆଉ ତେଣୁ ବାପା ବୋଉ ଭଳି ପଦାର୍ଥ ତାଙ୍କ ପ୍ରତିମୂର୍ତ୍ତି ରଖି ତାଙ୍କ ପାଖରେ ଯଦି ସେଇ ଶାଗ ଭାତ ଟିକେ ସମର୍ପଣ କରି ନିଜେ ପୁଅ ବୋହୂ ନାତି ନାତୁଣୀ ବସି ଖାଇପାରନ୍ତ, ସେଇଟା କେମିତି ଆଉ ବାରିଆଡ଼େ ନେଇକି ତାଙ୍କୁ ଦେବ? ସେ କୁକୁର ନା ବିଲେଇ ନା କ'ଣ? ଏ ହେଉଛି କଥା। ଆଉ ଅନେକ ବି ମୋତେ ପଚାରନ୍ତି, ବା ମୁଁ କାହିଁ ବାରମ୍ବାର ବାପାଙ୍କୁ ଦେଖୁଛି, କିଛି କ୍ଷତି ନାହିଁ ତ? ମୁଁ ତ ଟିକେ ବିଗିଡ଼ା ଲୋକଟା, ମୁଁ ଭାରି ବିଗିଡ଼ା ଲୋକଟା, ଏମିତି ବିଗିଡ଼ା ଯେ କ'ଣ, ଏବେ କମିଗଲାଣି ମୋ ବିଗିଡ଼ା, ତଥାପି ଅଛି। ଏ ମୁଁ ତାଙ୍କ ମୁହଁକୁ ଟିକେ ଅନାଏ, କହିଲେ ଗୋଟିଏ ଚଟକଣା ତୋତେ ଦେବି। ଯେଉଁ ବାପାଙ୍କ ଠାରୁ ତୁ ଜନ୍ମ ହେଇଛୁ, ତାଙ୍କୁ ଦେଖିଲୁ ମାନେ ଭଗବାନଙ୍କୁ ଦର୍ଶନ କଲୁ। ଆଉ ବାପା ବୋଉ ଅଜା ଆଈଙ୍କୁ ଦେଖିଲେ, ମାମୁଁ ମାଇଁକି ଦେଖିଲେ ମାନେ ତୋର ବିପଦ ପଡ଼ିଯିବ ନା? ବିପଦ ଆସୁଥିବ, ସେମାନଙ୍କର ପବିତ୍ର ଆତ୍ମା ତମକୁ ଦର୍ଶନ ଦେଇ ତମକୁ ସେ ବିପଦରୁ ମୁକ୍ତ କରିବେ। ଇଏ ହେଉଛି ପ୍ରକୃତ କଥା। ସିଏ ଇଏ ବାପା ମାଆଙ୍କୁ ବୋଧେ ପ୍ରେତ ବୋଲି କି ଭୂତ ବୋଲି ଭାବନ୍ତି କି କ'ଣ? ହଉ, ବର୍ତ୍ତମାନ କଥାଟି କ'ଣ ହେଲା ଯେ ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପ୍ରୀତି ଭରା ମନରେ ଭକ୍ତି ଭାବରେ ଆମେ ଯାହା ଅର୍ପଣ କରିବା, ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଅମ୍ବରୀଶ ଯେତେବେଳେ ବିଷ୍ଣୁଙ୍କୁ ସ୍ମରଣ କରି ଗଣ୍ଡୁ ସେ ଜଳ ଯେତେବେଳେ ସେ ପାନ କରିଛନ୍ତି, ଇଏ କଥାକୁ ଦୁର୍ବାସା ନଦୀ କୂଳରେ ଜାଣିଲେ। ଅମ୍ବରୀଶ ବର୍ତ୍ତମାନ ପାଣି ପିଇଛନ୍ତି ବା କ'ଣ ଗୋଟେ ଖାଇ ପଣା ପିଇ ଖାଇଛନ୍ତି। ସିଏ ସାଡ଼ୁ ଆସିଲେ। ତାଙ୍କର ତ ଉଦ୍ଦେଶ୍ୟ ହେଉଛି ଯେ ଜଣେ ଭକ୍ତକୁ ପ୍ରତିଷ୍ଠା କରିବା ହେଉଛି ତାଙ୍କର ଭିତିରି ଉଦ୍ଦେଶ୍ୟ, ବାହାରକୁ କେବଳ ଅଭିନୟ। ଆସି କହିଲେ, ଅମ୍ବରୀଶ, ମୁଁ ତମ ଘରର ଅତିଥି, ମୋତେ ତୁମେ ଖାଇବାକୁ ଦେଇନା, କିନ୍ତୁ ତୁମେ ନିଜେ ଜଳ ଭକ୍ଷଣ କଲ। ଏଇଟା ବି ଆପଣମାନେ ମନେ ରଖିବେ, ଯେବେ ନ ପାରେ ଏତେ ମତ ଗୃହରେ ଅତିଥି ତାହାଙ୍କୁ ବିଷ୍ଣୁ ପ୍ରାୟ ପୂଜିବ ଦେଇ। ଯଦି ଆମ ଘରକୁ ସେଦିନ ଗୋଟେ ଅତିଥି ଆସିକିରି ପହଞ୍ଚିଲେ, ଗୋଟେ ପେଟରେ ଭୋକ ଥିବା ଅତିଥି ଯଦି ଆସିଲେ, ତାଙ୍କୁ ଆଗ ଦିଅ। ସେ ହେଉଛନ୍ତି ବି ସ୍ୱୟଂ ବିଷ୍ଣୁ। ଜଣେ ବନ୍ଧୁ ଆସିକିରି ପହଞ୍ଚିଲେ, ସେ ହେଉଛନ୍ତି ଅତିଥି। ଜଣେ ସନ୍ଥ ବା ଜଣେ ଭିକ୍ଷୁକ ଆସି, ଭିକ୍ଷୁକ କଥା ଏଠି ମୁଁ କହୁନି, ଜଣେ ସନ୍ଥ ଆସି ପହଞ୍ଚିଲେ ତୁମେ ତାକୁ ଅତିଥିର ସମ୍ମାନ ଦିଅ। ଅତିଥି ହେଉଛନ୍ତି ନାରାୟଣ। ଜଣେ ବ୍ୟକ୍ତି ଯାଇଥିଲା, ଗୋଟେ ପୁଣ୍ୟବାନ ବ୍ୟକ୍ତି ଜଣଙ୍କ ଘରକୁ ଯାଇଥିଲେ କିଛି ମାଗିବା ପାଇଁ। ତାଙ୍କ ସ୍ତ୍ରୀ ତାଙ୍କୁ ରୁଟି ଦିଖଣ୍ଡ ଗୁଡ଼ ଟିକେ ଦେଇଥିଲେ। ଏତେ ବାଟ ଯିବ, ମୁଁ ପଡ଼ୋଶୀ ଘରୁ ରୁଟି ଦିଖଣ୍ଡ ଗୁଡ଼ ଟିକେ ଦଉଛି, ତାକୁ ତୁମେ ଖାଇବ, ସେ ବାବୁଙ୍କୁ ଦେଖା କରିବ, ତୁମ ଦୁଃଖ କହିବ, ତାପରେ ସେ ଯାହା ଦେବେ ନେଇକିରି ଆସିବ। ଆଉ ପହଞ୍ଚିଲେ, ବାବୁଙ୍କ କବାଟ ବନ୍ଦ ହେଇଛି। ସେ ତାଙ୍କ ବାଡ଼ିଆରେ ଯେଉଁ ଗଡ଼ିଆଟି ପୁଷ୍କରିଣୀ ଥିଲା, ଟିକେ ସ୍ନାନ କଲେ।
ରୁଟି ଦି ଖଣ୍ଡ କାନିରେ ବନ୍ଧା ହେଇଛି, ତାକୁ ଫିଟେଇଲେ। ଯେତେବେଳେ ରୁଟି ଆଉ ଗୁଡ଼ ଗୋଟେ ଖାଇବାକୁ ପାଟିକି ନେଉଛନ୍ତି, ସେତିକି ବେଳେ ଦେଖିଲେ ଗୋଟେ ଭୋକିଲା କୁକୁର, ତା ଆଖିରୁ ଲୁହ ବୋହି ଯାଉଛି। କୁକୁରମାନେ ସବୁ ଜାଣିପାରନ୍ତି। ତା ଆଖିରୁ ଲୁହ ବୋହି ଯାଉଛି, ସେ ଭୋ ଭୋ ହେଇକିରି କାନ୍ଦୁଛି। ଇଏ ଜାଣିପାରିଲେ ଇଏ କ୍ଷୁଧାର୍ଥ ଭୋକିଲା କୁକୁର, ଇଏ ବୋଧେ ଖାଇନି, ତାକୁ କିଏ ବୋଧେ ବାଡ଼େଇଛି, ତା ଚମ ଫମ ଗୁଡ଼ାକ ସବୁ ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ଇଏ କ'ଣ କଲେ? ରୁଟି ଖଣ୍ଡେ ତା ପାଖକୁ ଦେଇଦେଲେ। ରୁଟି ଖଣ୍ଡକ ଖାଇବା ପରେ ପୁଣି କାନ୍ଦିଲା, ମାନେ ପୁଣି ଭୁକିଲା, ପୁଣି ରୁଟି ଖଣ୍ଡେ ଦେଇଦେଲେ। ରୁଟି ଖଣ୍ଡେ ଦେଇ ସାରିଲା ପରେ ସେ ଗୁଡ଼ ଟିକେ ପାଟିରେ ପକେଇ ପାଣି ଟିକେ ପିଇକିରି ସେ ବାବୁଙ୍କ ଘରେ ଆସି ପହଞ୍ଚିଲା। ସେ ବାବୁ ତାଙ୍କ ସହଧର୍ମିଣୀ, ଏମିତି ନାରୀ ବି ଥିଲେ। ଆଜି ତ କୁହାଯାଉଛି ନାରୀମାନଙ୍କର ପ୍ରଗତି ହେଲା। କ'ଣ ପ୍ରଗତି? ମାନେ ଏମାନେ ଇଲେକ୍ସନ୍ ଲଢ଼ିବେ, ସରପଞ୍ଚ ହେବେ, MLA ହେବେ, ମନ୍ତ୍ରୀ ହେବେ, ଇଏ ଠିକ୍ ଅଛି, ଇଏ ଗୋଟେ ପ୍ରକାରର ପ୍ରଗତି। କିନ୍ତୁ ଯେଉଁ ନାରୀମାନଙ୍କର ଉଦାହରଣ ଆଜି ଭାରତବର୍ଷରେ ସ୍ଥାନ ପାଇଛି, ସେଭଳି ନାରୀ ମିଳିବାଟା ବହୁତ କଷ୍ଟ। ସୀତା, ସାବିତ୍ରୀ, ଅନସୂୟା, ଆକୁ ଛାଡ଼ନ୍ତୁ ପୁରାଣ କଥା, ଏଇ ବାଙ୍କିର ଲକ୍ଷ୍ମୀବାଇ, ଅହଲ୍ୟାବାଇ, ଝାନ୍ସୀ ରାଣୀ, ଏମାନେ ସବୁ କ'ଣ? ଏମାନଙ୍କର ଏଠି ପ୍ରଗତି ହେଇନଥିଲା। ଖାଲି ଆମେ ଦ୍ରୌପଦୀ, ସେ କୁନ୍ତି, ମନ୍ଦୋଦରୀ ଏଇମାନଙ୍କ କଥା ଆମେ କହୁଛୁ। ଏମାନଙ୍କର ପ୍ରଗତି ହେଇନଥିଲା। ଏମାନେ ଘୋଡ଼ା ଉପରେ ଚଢ଼ିକିରି ଯୁଦ୍ଧ କରୁଥିଲେ ଇଂରେଜମାନଙ୍କ ସହିତ। ଏଇ ଆପଣଙ୍କର ଯେଉଁ ଧଉଳିଗିରି, ଯେଉଁ ଦୟାନଦୀ, କାରୁବାକି ନାମକ ଜଣେ କୈବର୍ତ୍ତୀ କନ୍ୟା, ସେ ରାଜା ଅଶୋକଙ୍କ ସହିତ ଯୁଦ୍ଧ କରିଥିଲେ। ସିଏ କ'ଣ ପ୍ରଗତି ନୁହଁ? ତେଣୁ ଏଇସବୁ କଥା ତ ସବୁ ଚାଲିଛି ସବୁ। ଆଉ ତାଙ୍କ ସହଧର୍ମିଣୀ ଇଏ ଅତିଥିଙ୍କୁ ଦେଖିକିରି କହିଲେ ଯେ ଇଏ ଏମିତି ଏକ ପୁଣ୍ୟବାନ ବ୍ୟକ୍ତି, ଆମରି ବାରିରେ ଥିବା ପୁଷ୍କରିଣୀ ପାଖରେ ସିଏ ଯେଉଁ ଭୋକିଲା କୁକୁରଟିକୁ ଖାଇବାକୁ ଦେଇଛନ୍ତି, ତାକୁ ଯେତେ ଦାନ ଦେଲେ ବି ତମ ପୁଣ୍ୟ କେବେ ପୂର୍ଣ୍ଣ ହେବନି। ତେଣୁ ସଜ୍ଜନ, ଯେବେ ନ ପାରେ ଏତେ ମତ
ଗୃହରେ ଅତିଥି ଆଗତ, ତାହାକୁ ବିଷ୍ଣୁ ପ୍ରାୟ ମଣି ପୂଜିବ ଦେଇ ଅନ୍ନ ପାଣି। ବିଷ୍ଣୁ ପୂଜା କରି
ଆପଣମାନେ ଏଠି ଭୁବନେଶ୍ୱର ଶିକ୍ଷିତ ବାବୁମାନେ ବସିଛନ୍ତି, ମୋ ପରିବାରର ଲୋକ ବି ଆ ଭିତରେ ଅଛନ୍ତି। ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ କହୁଛି। ଏଠି ସଂକ୍ରାନ୍ତି ପାଳି କ'ଣ ହୁଏ, 100-150 ଲୋକ ଆସନ୍ତି, ମୁଁ ଶୁଣିକିରି ବହୁତ ଖୁସି ହୁଏ। କିନ୍ତୁ ମୁଁ ପଚାରୁଛି ଆପଣମାନଙ୍କୁ, ଆଜିର ପ୍ରଥମ 2 ଦିନିଆ ସତସଙ୍ଗର ଆଜି ପ୍ରଥମ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ପଚାରୁନି, ମୁଁ କହୁଛି, ଆପଣମାନେ ରାତିରେ ଭାବିବେ। ଆପଣମାନେ ପୁଅ ଝିଅ ବାହାଘର କରନ୍ତି, ଡେକୋରେଟର ବାଲାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି, ଆଉ ଛେଳି କୁକୁଡ଼ା କାଟିକିରି ହଜାର, ସେ ବି ସେ ଲକ୍ଷେ 2 ଲକ୍ଷ ଟଙ୍କା ଜୀବମାନଙ୍କୁ ହତ୍ୟା କରିବା ପାଇଁ ଦିଅନ୍ତି। ଆଉ ଆଜିକାଲି ଗୋଟେ ବାହାରିଛି କ'ଣ କେଟରିଂ, ସେ ତାକୁ ବି 2 ଲକ୍ଷ 2.5 ଲକ୍ଷ ଦିଅନ୍ତୁ, କେଟରିଂ ବାଲାଙ୍କୁ ଦିଅନ୍ତୁ, ସେଥିରେ କିଛି ମୁଁ ମନା କରୁନି। କିନ୍ତୁ ମୁଁ କହୁଛି, ଆପଣମାନେ ଶାଢ଼ୀ କିଣନ୍ତି, ଲୁଗା କିଣନ୍ତି, ଆ ପାଇଁ ଏତିକି ଟଙ୍କାର, ତା ଗୋଟେ କେଉଁ ଗରିବ ଲୋକଟିକି ଆପଣ କେବେ କମଳଟିଏ କି ଗୋଟେ ବାହାଘରରେ ବା ବ୍ରତଘରରେ, ବାହାଘର, ବ୍ରତଘର, ଶୁଦ୍ଧ ଘର, ଶ୍ରାଦ୍ଧ ଘରେ ଆଉ ମହାପ୍ରସାଦ ନିର୍ବନ୍ଧରେ ଆଜିକାଲି ପୁଣି ବାହାରିଲାଣି ରିଙ୍ଗ ସେରିମନି, ପୁଣି ଆହୁରି କେତେ ମନି ପୁଣି ବାହାରିବ। ଗୋଟେ ଗୋଟେ ବଡ଼ ବଡ଼ ହୋଟେଲ ସବୁ ବୁକ୍ କରିକିରି ତାକୁ ସବୁ କରୁଛନ୍ତି। ତାଙ୍କୁ ବି ଆଉ କେଉଁ ହୋଟେଲ ଦେଖାଯାଉନି, କେବଳ ମେ ଫେୟାର। ମୁଁ ଯାହା ଏବେ ଶୁଣୁଛି ଭୁବନେଶ୍ୱରରେ, ଆରେ ତାଙ୍କ ଘର ହେଇଥିବ କାକଟପୁର, ସେ ମେ ଫେୟାରରେ କରିବେ। ଆଚ୍ଛା, କେତୋଟି ଲୋକଙ୍କ ପାଇଁ ଆପଣ 500 ଟଙ୍କାର ଗୋଟେ ବସ୍ତ୍ର ବା କମଳ ଦାନ କରିଛନ୍ତି କି ଜୀବନରେ? କିଛି ଦେଖେଇ ହେବା କଥା ନାହିଁ। ମନ ଭିତରେ ଭାବିବେ, ଏଇ ଲୋକଟା କମଳ ଖଣ୍ଡେ ପାଉନି, ମୁଁ ଗୋଟେ କମଳଟାକୁ ଦେବି କି ବସ୍ତ୍ର ଖଣ୍ଡେ ଦେବି କି 4 ହାତିଆ କି 6 ହାତିଆ ଗାମୁଛା ଖଣ୍ଡେ ଦେବି, ଦେଇଛନ୍ତି? ଆଉ ବରଯାତ୍ରୀମାନଙ୍କ ପାଇଁ ଯେଉଁ ଡେକୋରେସନ୍ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଆଜିକାଲି ଯେଉଁ ଡିଜେ ବାଜୁଛି, ଅନେକଙ୍କର ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ସେଇଥିପାଇଁ ହେଉଛି। ଆମେ ପରିବେଶ ମନ୍ତ୍ରୀଙ୍କୁ ଜଣେଇଛୁ, ପୁଣି ବି ଜଣେଇବୁ ଯେ ଏତେ ଏ ଯେଉଁ ମାନେ ବାସ୍ତବ କଥା ଉପରେ ଯଦି ପ୍ରଶାସନ, ସରକାର ଯଦି ଉଦାସୀନ ରହିବେ, ତାହେଲେ ଲୋକ ବଞ୍ଚିପାରିବେ କି? ଆଚ୍ଛା, ଡାଇନିଂ ଟେବୁଲ ଉପରେ ବସିକିରି ସବୁ ଏମାନେ ମଦ ପିଇକିରି ଯିବେ। ଯେତେ କାର୍ଟୁନ ମଦ ଦେବେ, ସେଇମାନେ ହେଉଛନ୍ତି କାଳେ ବରଯାତ୍ରୀ। ହଉ, ଦେଲ ମଦ, ପିଲ ପିଲ। ଆଚ୍ଛା, ମଦ କାହିଁକି ପିଇବ ନା ମଦ ପିଇଲ ପିଲ, ମୁଁ ତ ନିଜେ ଭୁଲ କଥା କହିସାରିଲିଣି। ତେଣୁ କେଉଁ ଗରିବ ଲୋକଟିକୁ ଆଗ ଖାଇବାକୁ ଦେଇଛନ୍ତି ମନେ ପକାନ୍ତୁ। ଆ ଭିତରେ ଅନେକ ପୁଅ ଝିଅ ବାହାଘର କରିଥିବେ। କେଉଁ ଗରିବ ଲୋକଟି ସେ ଅନ୍ଧାରରେ ବଇଥିବ, ଆପଣଙ୍କର ସରିବ, ମାନେ ଡେକ୍ଚି ହାଣ୍ଡି ପୋଛାପୋଛି ହେଲା ବେଳକୁ ଯଦି କିଛି ବଳିଥିବ ତାଙ୍କୁ ଦେବ। ଆଉ ଯଦି କିଛି ଖାଇବା ଜିନିଷ ବଳିଗଲା, ସେଇଠୁ ମନେ ପଡ଼ିବ, ଚାଲ ଅମୁକ ଆଶ୍ରମରେ ସେ ଦେଇ ଆସିବା, ସେଠି ପୁଣି ଅଛନ୍ତି ଲୋକ। ଏଗୁଡ଼ାକ ଇଏ ଭାବ ଯଦି ନ ଛାଡ଼ିବେ, ସଂକ୍ରାନ୍ତି ପାଳି କରିବାର କିଛି ମାନେ ନାହିଁ କି ବଳିଆକୁ ହଇରାଣ କରିବାର ବି କିଛି କି ଇଏ ଯେଉଁ ଭୁଆଶୁଣି ଠାକୁରାଣୀକି ଆସିକିରି ଭୋଗ ଯାଚିରେ ବି କିଛି ଲାଭ ହେବନି। ଜଗନ୍ନାଥ ମନ୍ଦିରକୁ ଗଲେ ବି ହେବ। ଯଦି ପ୍ରକୃତରେ ଜୀବନରେ ଏଇ ଗୋଟିଏ କଥା ମୁଁ କହୁଛି, ସେଇ ଭାଗବତର କଥା ମୁଁ କହୁଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ, ଜୀବରେ ଯାର
ଉଦ୍ଧବ ଚାଣ୍ଡାଳଟି ସେହି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି।
ତେଣୁ ସଜ୍ଜନ, ଆପଣମାନେ ମୋ ଉପରେ ନିଶ୍ଚୟ ବିଗୁଡ଼ୁଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ବିଗିଡ଼ନ୍ତୁ ଯାହା ହଉ, ମୋର ଯାହା କହିବା କଥା ମୁଁ କହିବି, ଆଉ କ'ଣଟା କହିବି? ମୋତେ ତ ଆପଣମାନେ ଗୋଟେ ସ୍କୁଲ ଟିଚର କି LP school teacher ବୋଲି ବାଛିଛନ୍ତି। ମୁଁ ତ ଦରମା ନେଇକି ରହିଛି, ଠାକୁରଙ୍କ ଦରମା ନେଇକିରି, ଆଉ କ'ଣଟା ମୁଁ ଟିକେ ଅ ଆ ପଢ଼େଇବି କି ନା ନାହିଁ? ତ ତମେ ତମର ଯେମିତି ଯାହା ହେଉଛ ହୁଅ। ତେଣୁ ପ୍ରକୃତରେ ଆପଣମାନେ ଦେଖନ୍ତୁ, ଗୋଟେ ପ୍ରତ୍ୟେକ ଜିନିଷ ମାନେ ଆଉ ସେଗୁଡ଼ାକ କହିବାକୁ ମୋର ଇଚ୍ଛା ହେଉନି, ଟିକେ ଟିକେ କହିଦେଉଛି। ମୋତେ ଯେତେବେଳେ କରୋନା ଧରିଲା, ମୁଁ ଏଇ ମଠରେ ରହିଛି। ଏଇଠି ଗୋଟେ ଡାକ୍ତର ପୁଅ ମୋର, ମୁଁ ତାକୁ ଡାକ୍ତରୀ ପଢ଼ିବା ପାଇଁ କହିଥିଲି ବୋଲି ସେ ଏଠି ବେଡ଼ସିଟ୍ ପକେଇକି ଶୋଇଲା 20 ଦିନ। 20 ଦିନ ଏଠି ଶୋଇଛି। ଆଉ ଗୋଟେ ଡାକ୍ତର ଜଟଣୀରୁ ଆସିକିରି ମୋତେ ସବୁଦିନ ଦେଖେ ଏବଂ ଯାଏ। ଏବଂ ଘରେ ଘରେ ଦୀପ ଜଳିଛି, କେଉଁଠି ରୁଦ୍ରାଭିଷେକ ହେଲା, କାନ୍ଦି ବୋବେଇ ଲୋକ ଉଚ୍ଛନ୍ନ। ଅନେକ ଅର୍ଥ ମଧ୍ୟ ସେମାନେ ସବୁ ପଠେଇଛନ୍ତି। ଆଉ କେତେକ ଜମା ବିଲକୁଲ ପଚାରି ନାହାନ୍ତି, ଏଇ ଭୁବନେଶ୍ୱର ଲୋକ ବି ପଚାରି ନାହାନ୍ତି ବାବା କେମିତି ଅଛନ୍ତି। ମୁଁ ସବୁ ଖବର ନେଇଛି, କିଏ ପଚାରିଛି କିଏ ନ ପଚାରିଛି, ମୋ ଡାଏରୀରେ ସବୁ ହିସାବ ଅଛି।
ତାହେଲେ କ'ଣ ତାହେଲେ ଶିଖୁଛ? ଭୁଆଶୁଣି ତମକୁ ବର ଦେବେ, ବାର ଭୁଜି ଦେବେ, କାହିଁକି, କ'ଣ ପାଇଁ ଦେବେ? ଖାଲି ବଳିଆକୁ ଦେଖିଲେ ଯେମିତି ନଖ କଅଳେ ଗୋଟେ କହନ୍ତି, ବାରିକ ଦେଖିଲେ, ଦେଖିଲା ମାତ୍ରେ ଏମିତି ହେଲା, ଯେମିତି ହେଲା, ମାନେ ଆସୁ ଆସୁ କେମିତି ବାନ୍ତି କରି ପକେଇବେ ତାଙ୍କ କାମନା ଗୁଡ଼ାକ। ଇରେ କ'ଣ ତୁ ଆଶ୍ରମକୁ ଯାଇପାରିବୁନି? କ'ଣ ଏଇଠି ମୋତେ ଦେଖିଲୁ, ତୁ ମୋତେ ଏଇଠି ଆସିକି ହଇରାଣ କରୁଛୁ, ଆଉ କ'ଣ କରିବ? ତେଣୁ ସଜ୍ଜନ, ମୁଁ କଥାଟି କହୁଛି ଗୋଟେ ବାସ୍ତବ କଥା। ବୋଇତ ବନ୍ଦାଣ କାମ ସାରିକିରି ମୁଁ ଆଉଛି, ଏ ପ୍ରକାର କଥା। ବୋଇତ ବନ୍ଦାଣ କାମ ସାରିକିରି ମୁଁ ଆଉଛି କେଉଁଠି ସେଟା, କେଉଁଟା? ଶିଖର ଘାଟରେ। ବାଟ ଯାକ ମୋର ପିଲାମାନେ ସବୁ ଅପେକ୍ଷା କରିଛନ୍ତି, କିଏ ପିଠା, କିଏ ଆରିସା ପିଠା, କିଏ ସବୁ ଦେବା ପାଇଁ ସବୁ ବାଟରେ। ମୁଁ ଆଉ କେଉଁଠି ରହେନି, ମୁଁ ଗାଡ଼ିରେ ଦେଇଦିଅ। ଗୋଟିଏ ଚାହା ଦୋକାନରେ ଟିକେ ଚାହା ପିଇବା ପାଇଁ ସମସ୍ତେ ଆମେ ଅପେକ୍ଷା କଲୁ। ଆଉ ଜଳଖିଆ ଟିକେ ଛଣାଛଣି ଜିନିଷ ଦେଖିଲେ ସମସ୍ତଙ୍କ ପାଟିରେ ଲୋଭ, ଏସବୁ ଖାଇଲେ। ଗୋଟିଏ ଷଣ୍ଢଟିଏ, ତା ପାଖରେ ଘାସଟିଏ ନାହିଁ, ସେ ସେମିତି ଅନେଇକିରି ମୋତେ ରହିଥିଲା। ମୁଁ ମନେ ମନେ ଭାବୁଥାଏ, ଇଏ ଷଣ୍ଢ କାହିଁ ମୋତେ ଅନେଇଛି? ତେବେ ତାକୁ ଦୁଇଟି ବରା ଖାଇବାକୁ ଦିଆହେଲା। କି ସୁନ୍ଦର ଭାବରେ ସେ ଖାଇଲା। ମୋର କାହିଁକି ମନ ହେଲା, ମୁଁ କହିଲି, ଆମ ଗାଡ଼ି ଭିତରେ ଯେତେ ପିଠା ମିଠା ଯାହା ବି ଅଛି ସବୁ ନେଇକି ସେ ଷଣ୍ଢକୁ ଦେଇଦିଅ। ଷଣ୍ଢକୁ ଦେଇଦେଲୁ। ମୁଁ ଆସିବା ପର୍ଯ୍ୟନ୍ତ ସେ ଷଣ୍ଢ ମୋ ଗାଡ଼ିକି ଅନେଇଥାଏ। ମୁଁ ମନେ ମନେ ଭାବୁଥାଏ, ଇଏ ନିଶ୍ଚୟ ମୋତେ ଆଶୀର୍ବାଦ ଆଜି କଲା, ମୁଁ ଗୋଟେ ବିପଦରୁ ରକ୍ଷା ପାଇବି। ସେ ଷଣ୍ଢର ଫଟୋ ବି ଆମ ଫୋନରେ ଅଛି। ସେ କେମିତି ମୋତେ ଅନେଇଛି ଆପଣ ଖାଲି ଦେଖିବେ। ମୁଁ ଶୈଳଙ୍ଗ ପାହାଡ଼ରେ ସେଦିନ ମୋର ପ୍ରୋଗ୍ରାମ ଥିଲା। ସେ ଶୈଳଙ୍ଗ ପାହାଡ଼ରେ ଗୋଟେ ହୋଟେଲ ଭିତରେ ମୁଁ ରହିଲି। ଆଉ ବିପଦର କିଛି ପଡ଼ିନି, ଆଉ ମୋର ଖାଇ ପିଇ ଶୋଇଲି। ଉଠିକିରି 5ଟା ବେଳକୁ ଯେତେବେଳେ ଯାଉଛି ଶୈଳଙ୍ଗ ପାହାଡ଼କୁ, ସେଠି ପ୍ରବଚନଟିଏ ହେବ, ଯଜ୍ଞ ମହୋତ୍ସବ। ଆମର ଏଇ ଭୁବନେଶ୍ୱର ଶ୍ରୀକାନ୍ତ ବାବୁ ଯିଏ ଅଛନ୍ତି, ସେ ସବୁ ବ୍ୟବସ୍ଥା ସେଠି କରିଛନ୍ତି। ଗଲାବେଳକୁ ମୁଁ ପାହାଚରୁ ଓହ୍ଲେଇ ଓହ୍ଲେଇକା ଯାଉଛି, ଗୋଟେ ଲୋକ କିଏ ଆସିକିରି ମୋ ହାତକୁ ଧରି ପକେଇଲା। ଧରି ପକେଇକିରି ଏମିତି ଶ୍ଲୋକ ଗୁଡ଼ିକ ପଢ଼ିଲା ବଡ଼ ପାଟିରେ ଯେ ମୁଁ ଦେଖିଲି ଏମିତି ଶ୍ଲୋକ ତ କେହି ପଢ଼ିବେନି। ମୁଁ ଟିକେ ବୁଲିକିରି ଅନେଇ ଦେଲାକୁ ମୋ ଗୋଡ଼ଟି ଏମିତି ହେଇଗଲା, ମାନେ ମକଚି ହେଇଗଲା। ଗୋଡ଼ଟା କ'ଣ ମକଚି ହୁଏନି। ତାପରେ ମୁଁ କିଛି ଦିନ ଗଲା, ଏଇ ଖଣ୍ଡଗିରି ଆଶ୍ରମକୁ ଏବେ ଆସିଥିଲି ଏଇ ମାସକ ପୂର୍ବରୁ। ସେ ମୋତେ କ'ଣ ନେଇକିରି କ'ଣ ଗୋଟାଏ କ'ଣ କଲେ, ଏକ୍ସରେ, ତାହେଲେ କ'ଣ ଦୁଇଟା ନା ତିନିଟା କ'ଣ ହାଡ଼ ନା କ'ଣ ଭାଙ୍ଗିଛି। ସେ ଗୋଡ଼ରେ ଗୋଟିଏ ମାସ ଗୁରା ହେଇକିରି ଡକ୍ଟର ଭବାନୀ ଆସିକି ତାକୁ ସବୁ କଲା। ତେବେ ମୁଁ ଭାବିଲି, ଯଦି ସେ ଷଣ୍ଢଟିକୁ ଖାଇବାକୁ ଦେଇନଥାନ୍ତି, ସେଦିନ ବୋଧେ ମୋ ହାଡ଼ ଫାଡ଼ ଭାଙ୍ଗି ଯାଇଥାନ୍ତା କି। ତେଣୁ ବିବେକାନନ୍ଦ କହିଥିଲେ, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ସେଦିନ ଯଦି ମୁଁ ରକ୍ଷା ପାଇଯାଇଛି, କେବଳ ସେ ଷଣ୍ଢ କଥାଟି ମୁଁ ସବୁ ଜାଗାରେ କହୁଛି। ଏ ଷଣ୍ଢଟି ଆମ ଚିତ୍ର ଆମ ଫୋନରେ ଅଛି। ଏଇ ହେଉଛି କଥା। ତେଣୁ ପୁଣ୍ୟ ଯଦି ଅର୍ଜନ କରିବେ, ଅନ୍ୟ ଦୁଃଖରେ ଦୁଃଖୀ ହୁଅନ୍ତୁ, ଅନ୍ୟ ସୁଖରେ ସୁଖୀ ହୁଅନ୍ତୁ। ମୁଁ ନିଜେ ମୋ ଜୀବନରେ ଅନେକ କଥା ମୁଁ ଦେଖିଛି, ସବୁ କଥାକୁ ମୋ ଡାଏରୀ ଭିତରେ ମୁଁ ଟିପିକିରି ରଖେ। ସେ ଡାଏରୀ ଭିତରେ ସବୁ କଥା ଅଛି। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ,
ନିତ୍ୟ ଇଷ୍ଟ
ଏଣିକି ଯେତେବେଳେ ଆପଣମାନଙ୍କ ପରିବାରରେ ପୁଅ ଝିଅଙ୍କର ଜନ୍ମଦିନ କରିବେ କିମ୍ବା ବାହାଘର, ବ୍ରତଘର, ଶୁଦ୍ଧଘର କରିବେ, ଗୋଟେ ଗରିବ, ଗରିବ ନ ହଉ, ଗୋଟେ ମଣିଷକୁ କିଛି ନିସ୍ୱାର୍ଥପର ଭାବରେ, ଗୋଟେ ପିଲା ପାଠ ପଢ଼ି ପାରୁନି, ତାକୁ ଦେଇଦେଉନାହାନ୍ତି ବହି କଲମ, ସେ ବି ମହାପୁଣ୍ୟ ହେବ। ବିଦ୍ୟାଦାନ, ଅନ୍ନଦାନ, ବସ୍ତ୍ରଦାନ, ଆକୁ କ'ଣ ଯିଏ ଲେଖିଛି କ'ଣ ଗୋଟେ ଭୁଲ ଲେଖିଛି? ତେଣୁ କିଛି ତ କରିବା ନେଇ, ଆଉ ଖାଲି ଆମେ ଗୋଟେ ଏମିତି କରିଦେଲୁ, ଆପାର୍ଟମେଣ୍ଟରେ ରହିଲୁ, ସେ ଅମୁକ ନେଇ ଢମୁକ କଲୁନି, ଏମିତି ଲୋକ ଦୁନିଆରେ ରହିଛନ୍ତି। ଏଇ ଦେଖନ୍ତୁ, ଆମର ସବୁ ଯେଉଁ ଯୁଦ୍ଧ ଲାଗିଛି, କେତେ କୁଆଡ଼େ କିଏ ମରୁଛନ୍ତି। ସେ ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ାଙ୍କୁ ଦେଖି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇଯାଉଛି। ଆଜି ଆମେ ଭାରତୀୟ ମାନେ କେତେ ଖୁସିରେ ଅଛି, କିନ୍ତୁ ଆମେ ଖୁସିରେ ରହିବୁ ବୋଲି ତାଙ୍କର ସେ ମଲେ କେତେ, ଗଲେ କେତେ, ଏଇ କଥା ପାଇଁ କ'ଣ ଆମେ ଖୁସି ହେବା? କିଛି ନ କରିପାରିଲେ ତ ଆମେ ସେଇ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିବା। ତେଣୁ ଆପଣମାନଙ୍କୁ ଏଥିପାଇଁ ସବୁବେଳେ ସଚେତନ ହେବାକୁ ପଡ଼ିବ। ରାଜା ଅମ୍ବରୀଶଙ୍କୁ ଦୁର୍ବାସା ପଚାରିଲେ, ତୁମେ ପାଣି କାହିଁକି ମୋତେ ସେବା ନ କରି କାହିଁକି ତୁମେ ପାଣି ପିଇଲ? ଶେଷରେ ଦୁର୍ବାସା କ'ଣ କଲେ? ତାଙ୍କ ଜଟା ଗୋଟାଏ ଛିଣ୍ଡେଇକିରି ପକେଇଦେଲେ। ସେ ଜଟାଟା ଗୋଟେ ନିଆଁ ହୁଳା ଭଳି ଅମ୍ବରୀଶ ଆଗେ ଆଗେ ଦୌଡ଼ୁଛନ୍ତି। ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ଦିବି। ସେ ଜଟା ଦୌଡ଼ୁଛି, ଅଗ୍ନି ହୁଳା ଦୌଡ଼ୁଛି, ଅମ୍ବରୀଶ ଆଗେ ଆଗେ, ଇଏ ପଛେ ପଛେ, ଅମ୍ବରୀଶଙ୍କୁ ଧ୍ୱଂସ କରିବ। ଯେହେତୁ ସେ ପ୍ରୀତିଭରା ଭକ୍ତ, ତାକୁ କୌଣସି ଅଗ୍ନି ତାକୁ ଦହନ କରିପାରିବ ନାହିଁ। ଶେଷରେ ଭଗବାନ ବିଷ୍ଣୁ ସୁଦର୍ଶନ ରୂପୀ ଅନନ୍ତକୁ, ସୁଦର୍ଶନ ହେଉଛନ୍ତି ସ୍ୱୟଂ ଅନନ୍ତ, ସେ ଅନନ୍ତଙ୍କୁ କହିଲେ, ଅମ୍ବରୀଶଙ୍କୁ ରକ୍ଷା କର। ତେଣୁ ସୁଦର୍ଶନ ଚକ୍ର ଦ୍ୱାରା ଅମ୍ବରୀଶ ସୁରକ୍ଷିତ ହେଲେ ଏବଂ ଦୁର୍ବାସାଙ୍କର ଯେଉଁ ଅଗ୍ନି ହୁଳା ସେ ଶାନ୍ତ ହେଲା। ତେଣୁ ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କାହୁଁ ଲଭେ ମୋକ୍ଷ।
ଭକ୍ତିରେ ପ୍ରୀତି
ନାହିଁ ଯାର, ସେ କାହୁଁ ଲଭେ ମୋକ୍ଷ।
ଭକ୍ତିରେ ପ୍ରୀତି ନାହିଁ
ଯାର, ସେ କାହୁଁ ଲଭେ ମୋକ୍ଷ।
ଜଣକୁ ଖାଇବାକୁ ଦିଅ, ତାକୁ ଦେଖ ସେ ଖାଉଛି କି ନା, କାହିଁକି ଖାଉନି, ସେତିକି ଯଦି ଦେଖିବ ତାହେଲେ ବି ତୁମେ ବହୁତ ପୁଣ୍ୟ ଅର୍ଜନ କରିବ। ଆଉ ମୁଁ ରୋଷେଇ କରିଦେଲି, ଖାଇଲେ ଖା, ନ ଖାଇଲେ ଏଇଟା କିଛି। ତେଣୁ ଆଜି ବେଖାତିରି ଗୁଣଟା ବହୁତ ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ଯେଉଁ ଗୁରୁମାନେ ଦୁନିଆରୁ ତାଙ୍କ ଲୀଳା ଖେଳା ଶେଷ କରି ଯେଉଁମାନେ ଚାଲିଗଲେଣି, ମୁଁ ଭାବେ ଇଏ ଯୁଗରୁ ସେମାନେ ତ୍ରାହି ପାଇଯାଇଛନ୍ତି। ଆମେ ଯିଏ ପଢ଼ାଇ ଅଛୁ, ବୋଲେ ଆମ ବୋଲେ ମୁଁ, କିନ୍ତୁ ଆମେ ଦେଖୁ, ମୁଁ ବି ନିଜେ ଅନୁଭବ କରେ। ମୁଁ ତ କାହାକୁ ଗୁରୁ ବୋଲି କହେନି। ମୁଁ ଗୁରୁ ନୁହେଁ କି ଭଗବାନ ନୁହେଁ କି ମହାପୁରୁଷ ନୁହେଁ। ମୁଁ ଝାଡ଼ୁଦାର ବଳିଆ, ମୁଁ ଝାଡ଼ୁଦାର ହେଇକି ରହିଛି, ରହିବି। ମୁଁ ଜଣେ ସେବକ। ତଥାପି ଲୋକ ତ କିଛି ମୋତେ ଗୁରୁ ବୋଲି ମାନୁଛନ୍ତି। କିନ୍ତୁ ମୁଁ ଦେଖେ ଯେ ଯଦି ସ୍ୱାର୍ଥରୁ ଟିକିଏ ବି ଇଞ୍ଚେ କମିଗଲା, ସେ ଗୁରୁଙ୍କୁ ମନୁଷ୍ୟ, ସାଧାରଣ ମନୁଷ୍ୟ ଠାରୁ ଆହୁରି ହୀନ ବେଖାତିରି ଭାବ ସୃଷ୍ଟି କରେ। ତାଙ୍କ ସଂଖ୍ୟା କମ, କିନ୍ତୁ ଫୋନ କରନ୍ତି କାହିଁକି? ନାମାଚାର୍ଯ୍ୟ ବାବା ବାୟା କହିଥିଲେ, ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନପାରେ।
ଭାଗବତ କହିଥିଲେ, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଠାକୁର ଅଭିରାମଙ୍କର ଗୋଟିଏ ସୁନ୍ଦର ଗୁରୁବାଦ ଉପରେ ସଙ୍ଗୀତଟିଏ ଅଛି। କ'ଣ ଜାଣିଛନ୍ତି? ବୋଲ ପଦ୍ୟମ।
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଆମର ଏଇ ନିକଟରେ ଆଶାରାମ ବାପୁଙ୍କର ଭକ୍ତମାନେ ଗୋଟେ ସମ୍ମିଳନ ଆଶ୍ରମରେ କରିଥିଲେ, ପିତୃମାତୃ ପୂଜନ କରିଥିଲେ। ସେ ଯେଉଁ ସୁନ୍ଦର ପୂଜନ ହେଲା, ପିତୃମାତୃ ପୂଜନ, ମୁଁ ତାକୁ ଭୁଲି ପାରୁନି। ଠିକ୍ ତାର 2 ଦିନ ପରେ ମା ଅରବିନ୍ଦଙ୍କର ଗୋଟିଏ ସତ୍ସଙ୍ଗ ଆଶ୍ରମରେ ହେଇଥିଲା। ସେଥିରେ ସେ ତାଙ୍କର ପ୍ରବଚନରେ କ'ଣ କହିଲେ, କିନ୍ତୁ ଆଶାରାମ ବାପୁଙ୍କର ଯେଉଁ ହେଇଥିଲା, ସେ ଏଇ ଖଣ୍ଡଗିରି ପାଖରୁ ବାବାଜୀ ମାନେ ମଧ୍ୟ ଯାଇଥିଲେ। ଆଜି ଦେଖନ୍ତୁ, ପ୍ରାଚୀ ମଧୁସୂଦନଙ୍କର ଫଟୋଟି ଆମେ ରଖିଲୁ। ଜଣେ ଗୁରୁଙ୍କର ତମେ ଶିଷ୍ୟ ହେଇପାର। ସବୁ ଗୁରୁ ହେଉଛନ୍ତି ଭଗବାନଙ୍କର ଦୂତ ହେଇପାରନ୍ତି, ପୁତ୍ର ହେଇପାରନ୍ତି ବା ଭଗବାନଙ୍କର ଅବତାର ମଧ୍ୟ ହେଇପାରନ୍ତି। ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ଏଠି ମା ଭୁଆଶୁଣୀଙ୍କୁ ଆମେ ଦେଖିନୁ, ଭୁଆଶୁଣୀଙ୍କ ମୂର୍ତ୍ତି ଦେଖିଛୁ। ଏଠି ଯେଉଁ ମା ମାନେ ଆମର ବହିଛନ୍ତି, ଇଏ ତ ମୋ ପାଇଁ ଭୁଆଶୁଣୀ। ଭୁଆଶୁଣୀ ଶବ୍ଦର ଅର୍ଥ କ'ଣ? ଘରର ବୋହୂକୁ କୁହାଯାଏ ଭୁଆଶୁଣୀ। ଯାହା ପାଖରେ ଲଜ୍ଜା ଥାଏ, ସଙ୍କୋଚ ଥାଏ, ସତୀତ୍ୱ ଥାଏ, କର୍ତ୍ତବ୍ୟ ଥାଏ, ଭଲ ପାଇବା ଥାଏ, ଦାୟିତ୍ୱବୋଧ ଥାଏ, ସେଇ ହେଉଛନ୍ତି ଭୁଆଶୁଣୀ। ସମସ୍ତେ ଭୁଆଶୁଣୀ। ତେଣୁ ଏ ଭୁଆଶୁଣୀ ଶବ୍ଦଟିକୁ ଦେଖିଲେ, ଭୂ କହିଲେ ପୃଥିବୀ, ପୃଥିବୀ ହେଉଛନ୍ତି ମା ଭୂ, ଆ ହେଉଛନ୍ତି ଆଦିତ୍ୟ ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ବାପା। ସେଥିପାଇଁ କୁହାଯାଏ ତୁମେବ ମାତାଶ୍ଚ। ତୁମେବ ମାତାଶ୍ଚ ମାନେ ପୃଥିବୀ, ତୁମେବ ପିତାଶ୍ଚ କହିଲେ ସୂର୍ଯ୍ୟ। ସୁ କହିଲେ ସୁମନ, ସୁମତି। ଯଦି ମନଟି ଭଲ ନାହିଁ, ତାହେଲେ କିଛି ହବନି। ଭଲ ମନରେ ଜଣକୁ କଥା କୁହ, ଭଲ ମନରେ ଜଣକୁ ଦାନ କର, ଭଲ ମନରେ ଜଣକୁ କିଛି ମାନେ କଥା ପଦେ କୁହ। ଗୋଟେ ଗୋଟେ ଲୋକ ଆସିବେ, ତାଙ୍କୁ ମୁଁ ଦେଖିଛି, ତାଙ୍କ ମୁହଁରେ କେବେ ହସ ମୁଁ ଦେଖିନି। ସେ ସିଆଡ଼ୁ ଗୋଟେ ଆକ୍ଟିଂ କରିକିରି ଆସିବେ, ମୁଁ ତାକୁ ଦେଖିକିରି ଆଗେ ମୋତେ ଡର ମାଡ଼େ, କ'ଣ ମୋତେ ବାଡ଼େଇବ ନା କ'ଣ? ସେମିତି ନୁହେଁ, ହସି ହସି କାନ୍ଦି କାନ୍ଦି ସଂସାରକୁ ଆସିଥିଲ, ହସି ହସି ଦୁନିଆରୁ ବିଦାୟ ଦିଅ। ତୁମେ ଯେଉଁଦିନ କାନ୍ଦୁଥିଲ ମା ଗର୍ଭରୁ ପଡ଼ିକିରି, ସେଦିନ ଅନ୍ୟମାନେ ହସୁଥିଲେ, ଏ ପୁଅଟିଏ ହେଇଛି, ଝିଅଟିଏ ହେଇଛି। ଆଉ କିନ୍ତୁ ଯେତେବେଳେ ତମେ ଦୁନିଆରୁ ବିଦାୟ ନେବ, ହସି ହସି ବିଦାୟ ନିଅ, ତମ ପାଇଁ ସମସ୍ତେ କାନ୍ଦିବେ, ମୋ ବାପା ଚାଲିଗଲା, ମୋ ମା ଚାଲିଗଲା। କିନ୍ତୁ ଦୁଃଖର ବିଷୟ, ବାପା ମା କେମିତି ଅତି ଶୀଘ୍ର ମରନ୍ତୁ ଆଜି ଅନେକ ଭାବୁଛନ୍ତି। କ'ଣ କରିବା ତା ପାଇଁ ତ ଯେତେ ପ୍ରକାର ସରକାର ଦେଲେଣି, 500 ଟଙ୍କା କ'ଣ ଦେଉଛନ୍ତି, ଚାଉଳ ଦେଉଛନ୍ତି, ସାଇକେଲ କ'ଣ ଦେଉଛନ୍ତି, ଏମିତି ସବୁ ଦେଉଛନ୍ତି।
ବିଜୁ ସ୍ୱାସ୍ଥ୍ୟ ପାଇଁ ଦଉ, ଯେତେ ଦେଲେ କ'ଣ ହବ? କିନ୍ତୁ ଘୁଅମୂତ ଯେତେ ହେଇକି ଗଡ଼ୁଛନ୍ତି, ସେତେବେଳେ ପୁଅ ବୋହୂ ମାନେ, ନାତି ନାତୁଣୀ ମାନେ କହୁଛନ୍ତି, ଇଏ ବୁଢ଼ୀ ବୁଢ଼ାକୁ ଶୀଘ୍ର ହଟାଅ। ତେଣୁ ୟାଠାରୁ ତା ପାଇଁ କେଉଁ ପେନସନ୍ ଦେଲେ ଏମାନେ ସେବା କରିବେ, ତା ପାଇଁ ଆଉ ମୋ ମୁଣ୍ଡରେ ବି କିଛି ପଶୁନି। ଆଉ ସେମାନେ ବି କ'ଣ ପୂର୍ବଜନ୍ମରେ କି ଭୁଲ କରିଛନ୍ତି କି କ'ଣ, ତାଙ୍କ ଜୀବନ ଯାଉନାହିଁ, ଏମିତି ଦୁର୍ଗନ୍ଧ ଏମିତି ହେଉଛି, ତାକୁ କେହି ତାଙ୍କୁ ଭଲ ଆଉ ପାଉନାହାନ୍ତି। ସେ ମରିଗଲା ପରେ ମାନେ ଗୋଟେ ଖୁସି। ଆଉ ଆଜିକାଲି ତ ପିଲାମାନେ ମରିଗଲା ପରେ କାନ୍ଧରେ ନେଇକି ଯାଉଛନ୍ତି, ମଦ ପିଇ ଦେଇ ଦେଖିବ ଖୁବ୍ ଆନନ୍ଦରେ ଯାଉଛନ୍ତି। ତେଣୁ ଏଗୁଡ଼ାକ ସବୁ ଫାର୍ସ ଚାଲିଛି। ସେଥିପାଇଁ ଭଗବାନ ବୁଦ୍ଧ ସେଇ କଥା ଗୁଡ଼ାକ ଦେଖିକିରି ତାଙ୍କ ମୁଣ୍ଡ ଖରାପ ହେଇଗଲା। ସେ ମାନେ ସାଧନ ଫାଧନ କରି ସେ ଗୋଟାଏ ଧର୍ମଗୁରୁ ହେଇଗଲେ। ତେଣୁ ମରିଗଲା ପରେ ଆମେ ତାକୁ ରାମ ନାମ ସତ୍ୟ କହିବୁ, ଏଗୁଡ଼ା କିଛି। ଆଉ ଏକାମ୍ର କାନନ ଭୁବନେଶ୍ୱରରେ ଯିଏ ମରିବେ, ସେ ପୁରୀ ସ୍ୱର୍ଗଦ୍ୱାରକୁ ପୋଡ଼ା ହେବାକୁ ଯିବେ। ତାମାନେ ସେ ତାକୁ ଭାବୁଛନ୍ତି ଭୁବନେଶ୍ୱରଟା ଗୋଟେ ଟାଉନ୍। ଏଇଟା ହେଉଛି ଏକାମ୍ର କାନନ, ଶିବ ପାର୍ବତୀଙ୍କର ପବିତ୍ର ତୀର୍ଥ, ସିଦ୍ଧ ଖଣ୍ଡଗିରି, ଇଏ ସବୁ ଯେଉଁ ଜାଗାରେ ଅଛି, ଇଏ ପ୍ରାୟ ଇଏ ପାଇଁ ଇଏ ଭୁବନେଶ୍ୱରଟା ପବିତ୍ର ତୀର୍ଥ। ଆଉ ଭୁବନେଶ୍ୱର ଟପିକିରି କ'ଣ ପୁରୀ ଯାଉଛ? ପୁରୀ ଜଗନ୍ନାଥଙ୍କୁ ଦର୍ଶନ କର। ହଉ, ଏତେ କଥା କହିବାନି। ନି କହିଲେ ଜୀବନକୁ ନୀତି ନିୟମ ନିଷ୍ଠାରେ ଜୀବନକୁ ଅତିବାହିତ କର, ତା ନହେଲେ ଆମେ ରୋଗୀ ହେଇଯିବୁ। ଆଉ ସମସ୍ତ ପ୍ରକାର ଅପରାଧ ତୁମେ ନିଜେ ଭାବ, ମୁଁ କିଛି କହୁନି, ଗୀତା କହୁଛନ୍ତି, ମୁଁ ସେ କଥା କହୁଛି। ଆମେ ସମସ୍ତେ ମିଛୁଆ। ଗୀତା କହିଲେ, କର୍ମେନ୍ଦ୍ରିୟାଣି ସଂଯମ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର। ମୁହଁରେ ଗୋଟେ କଥା, ପେଟରେ ଗୋଟେ କଥା। ଏମିତିଆ ମିଛୁଆ ଆଜି ସମାଜରେ ନାହାନ୍ତି? ଏଇ ଯେଉଁ ସଭାରେ ଆମେ ବହିଛେ, ମୁଁ ବି ହେଇପାରେ, କିନ୍ତୁ ଆମେ ଅନେକ ମିଛୁଆ। ଆଉ ଆମେ ଗୋଟେ ଗୋଟେ ସମସ୍ତେ ଚୋର। ଗୀତା କହୁଛନ୍ତି ଇଷ୍ଟାନ ଭୋଗାନି ବୋଧେ ବା ପଢୁନୁ।
ଯଜ୍ଞଭାବିତା ତର୍ୟତାନପଦାୟେଭ୍ୟୋ ଯୋଗନ୍ତେ ତେନୈବ।
ଆମେ ଇଷ୍ଟଙ୍କୁ ଅର୍ପଣ ନ କରି ଖାଦ୍ୟ ଖାଉଛୁ। ଯୋଉଠି ଖାଅ, ଯୁଗ ବଦଳି ଯାଇଛି, ସମାଜ ବଦଳି ଯାଇଛି। ଆମେ ହୋଟେଲରେ ଖାଉଛୁ, 5 ଷ୍ଟାର ହୋଟେଲରେ ଖାଉଛୁ, କେତେବେଳେ କ'ଣ ଥାର୍ଡ଼ ଷ୍ଟାର ନା କ'ଣ 3 ଷ୍ଟାର ହୋଟେଲରେ ଖାଉଛୁ। କିନ୍ତୁ ତମେ ଭୁଲି ଯାଇଛ, 5 ଷ୍ଟାର ହୋଟେଲ ହେଉଛି ଗୋଟେ ଜୀବନ, ହେଉଛି 5 ଷ୍ଟାର ହୋଟେଲ। ପଞ୍ଚ ମହାଭୂତରେ ସିଏ ତିଆରି ହେଇଛି। ସିଏ 5 ଷ୍ଟାର ହୋଟେଲକୁ ତମେ ନିଜେ ଶାବଳ ପକେଇ ତାକୁ ଭାଙ୍ଗୁଛ। ଯେଉଁ ମଦ ଖାଉଛ, ଗଞ୍ଜେଇ ଖାଉଛ, କିମ୍ବା ଯେଉଁ ପ୍ରକାର ବ୍ୟବହାର ତମେ କରୁଛ, ଅଭିଶପ୍ତ ନ ହେଉଛ, ଇଏ ହେଉଛି ତମ 5 ଷ୍ଟାର ହୋଟେଲକୁ ତମେ ହିଁ ଭାଙ୍ଗୁଛ। ପ୍ରତ୍ୟେକ ଜୀବନ ହେଉଛି just like 5 star hotel. ଆଉ ଯେଉଁ ମା ବାପାଙ୍କ କୋଳରେ ଜନ୍ମ ହେଲ, ସେଇଟା ହେଉଛି 3 ଷ୍ଟାର ହୋଟେଲ। 3 ଷ୍ଟାର ହୋଟେଲ କ'ଣ? କର୍ମ କରିବ, ପାଠ ପଢ଼ିବ, ଜ୍ଞାନୀ ହବ, ଦେଶ ଭକ୍ତ ହୁଅ କିମ୍ବା ପରିବାର ଭକ୍ତ ହବ, କର୍ମ, ଜ୍ଞାନ, ଭକ୍ତି। ତେଣୁ ତୁମେ 3 ଷ୍ଟାର ହୋଟେଲକୁ ତୁମେ ଗୋଇଠା ମାରୁଛ। ଅନେକ ବାପ ମାଙ୍କୁ ବାଡ଼ିରେ ପିଟୁଛନ୍ତି। ତାପରେ 3 ଷ୍ଟାର ହୋଟେଲକୁ ଏମାନେ ଭାଙ୍ଗୁଛନ୍ତି। ଆଉ 5 ଷ୍ଟାର ହୋଟେଲକୁ ସବୁ ଇଏ କରି କାହାର ଲିଭର ଡ୍ୟାମେଜ, କାହାର କିଡ଼ନୀ ଡ୍ୟାମେଜ, କାହାର ଅମୁକ ଡ୍ୟାମେଜ, ଏସବୁ। ଏତେ ବଡ଼ କରୋନା ବି ଆଇଲା, ତଥାପି ଆମେ କିଛି ଶିଖିଲୁ ନାହିଁ। ତେଣୁ ସଜ୍ଜନ, ଇଏ ସମସ୍ତ ପ୍ରକାର ଅପରାଧରୁ ବିମୋଚନ ପାଇଁ ଇଷ୍ଟାର୍ଚନ କର, ସବୁଦିନେ କର ଏବଂ ଇଷ୍ଟାର୍ଘ୍ୟ ଅର୍ପଣ କର। ତେବେ ବହୁତ ରୋଜଗାରିଆ ଲୋକ ଗୁଡ଼ିକ ଭାରି ବଡ଼ ବଡ଼ ଆମେମାନେ ବହୁତ, ମୁଁ ନିଜକୁ କହୁଛି, ମୁଁ ଆପଣମାନଙ୍କୁ କହୁନି, ଆମେମାନେ ବଡ଼ ବଡ଼ ଫୁଟାଣି ମାରିକିରି କହୁଛୁ, ମୋର କଟକରେ ଅମୁକ ଏତେଟା କୋଠା, ଭୁବନେଶ୍ୱରରେ 2ଟା କୋଠା, ଆଉ କିଏ କହୁଛି ମୋର ଦିଲ୍ଲୀରେ ଗୋଟେ। ସେ ବାବା ଏଇଟା କ'ଣ ନେଇକି ଯିବୁ ତାକୁ ସବୁ? ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ, କାଳେ ମଜି ନିତ୍ୟ ଧନ। ତେଣୁ ତୁମେ କ'ଣ ସବୁ ଏଠି କୋଠା କରିଛ? ଇଷ୍ଟାର୍ଘ 100 ଟଙ୍କା ପଠେଇ ପାରୁନା ଇଷ୍ଟ ଗୁରୁ ଆଶ୍ରମକୁ, ଇଷ୍ଟାର୍ଘ କୌଣସି ମନ୍ଦିରକୁ ଦେଇପାରୁନା, ଗୋଟେ ଗରିବ ଲୋକକୁ ସାହାଯ୍ୟ କରିପାରୁନା, ଆଉ କ'ଣ ଆମେ ଏମିତି ବଡ଼ ଲୋକ? ତୁମେ କି ବଡ଼ ଲୋକ, କି ବଡ଼ ଲୋକ? ମୁଁ ନିଜକୁ ଜୀବନରେ ଭାବେ ମୁଁ ହେଉଛି ସବୁଠାରୁ ବଡ଼ ଲୋକ। ମୁଁ ନିଜକୁ ଭାବେ। ଆପଣ କହିବେ ଏଇଟା ଗର୍ବରେ ବୋଧେ। ନା ନା, ଗର୍ବ ନୁହେଁ। ମୋ ଗୁରୁ ମୋତେ କହିଛନ୍ତି ମହାରାଜ, ବାୟା ମୋତେ କହିଛି ମହାରାଜ, ମୁଁ କାହିଁ ଭିକାରୀ ହେବାକୁ ଯିବି? ଜଗନ୍ନାଥ ମୋ ବାପା, ମୁଁ କାହିଁ ଭିକାରୀ? ଜଗନ୍ନାଥ କ'ଣ ଭିକାରୀ? ଜଗନ୍ନାଥ କେବେ ଭିକାରୀ ନୁହନ୍ତି, ଜଗନ୍ନାଥଙ୍କ ଭିକାରୀ ଆମେ ସବୁ। ତେଣୁ ଜଗନ୍ନାଥ ଆମକୁ କୃପା କରିବେ ସେ। ତେଣୁ ଆମେ ସମସ୍ତେ, ମୁଁ ଏକୁଟିଆ ନୁହେଁ, ଆପଣମାନେ ସମସ୍ତେ ସେଇ କଥା ଭାବନ୍ତୁ। ବାପ ଥିବା ପୁଅ ସଭାରେ ହାରେନି। ଆମର ଜଗନ୍ନାଥ ଅଛନ୍ତି, ଆମେ କାହିଁକି ଏତେ ନିଜକୁ ଭିକାରୀ ବୋଲି ଭାବିବୁ? ପ୍ରତିଜ୍ଞା କରି କହୁଛି, ନୁହେଁ ମୁଁ ଭିକାରୀ, ଏ ଜଗତ ଜନକ କରି କହୁଛି, ନୁହେଁ ମୁଁ ଭିକାରୀ, ଏ ଜଗତ ରାଜା
ଜନକ।
ତାପର ପଦଟି ଭଲ ପଦଟି, ଚିତ୍ତରେ ମାଗିବା କଥା ଜୀବନେ ନୋହିବ, କହିଛି ଜଣକୁ ଦୁଃଖ ବୁଝିଲେ ବୁଝିବ, କହିଛି
ଦୁଃଖ ବୁଝିଲେ ବୁଝିବ।
ତେଣୁ ଯାହା କହିବା କଥା ଜଗନ୍ନାଥଙ୍କୁ କୁହ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତେ ଟଙ୍କା ଖର୍ଚ୍ଚ କରିଦେଲି, କିଏ କହିବ ମୁଁ ଗୁରୁ ଆଶ୍ରମକୁ ଏତେ ଟଙ୍କା ଦେଇଦେଲି। ଏସବୁ ବାହାଦୁରୀ କଥା ଛାଡ଼। ତା ଦ୍ୱାରା ପୁଣି ଅଧର୍ମ ତମରି ଆଡ଼କୁ ନଉଟିବ। ଆଉ କଞ୍ଜୁସ ଭାବ ଛାଡ଼, ଉଦାର ହୁଅ। ଆଚ୍ଛା, କାଲି ରାମ ମନ୍ଦିର ହବ, ସିଏ କାହାକୁ କିଛି ମାଗୁନାହାନ୍ତି, କିନ୍ତୁ ଟଙ୍କା ସୁନା ଗଦା ହଉଛି ରାମ ମନ୍ଦିରରେ। କାହିଁକି? ଭାରତର ଆତ୍ମା ହେଉଛନ୍ତି ରାମ, ଭାରତର ଆତ୍ମା ହେଉଛନ୍ତି କୃଷ୍ଣ। ଏ ରାମକୃଷ୍ଣଙ୍କର ଦେଶ। ତେଣୁ କାଲି ପ୍ରଭାତରେ ରାଙ୍ଗ ରାମାୟ ନମ ଏଇ ମନ୍ତ୍ରଟିକୁ 108 ଥର ଅନ୍ତତଃ ଜପ କର ଦିନ 12ଟା ପର୍ଯ୍ୟନ୍ତ। ଦୀପଟିଏ ଜାଳିବ, ସାତ୍ୱିକ ଭୋଜନ କାଲି କର ରାମଙ୍କ ଉଦ୍ଦେଶ୍ୟରେ, ନିର୍ବିଘ୍ନରେ ସେ କାମ ସରୁ। ମୁସଲମାନ ଭାଇମାନଙ୍କ ପାଇଁ ଯେଉଁ ଜାଗା ଦିଆହେଇଛି, ସେମାନେ ଗୋଟେ ମସଜିଦ ସୁନ୍ଦର ଭାବରେ କରନ୍ତୁ। ଆଉ ସେଠି ଯେତେବେଳେ ମସଜିଦ ହେବ, ଯଦି ଦରକାର ପଡ଼ିବ, ମୁଁ ବି ଯାଇକି ତାଙ୍କୁ ପଥର ବି, ମୋତେ ତ ପଥର ଉଠେଇ ପାରିବିନି, ମୋତେ ତ ଲୋକ ଧଇଲେନି, ମୁଁ କ'ଣ ଉଠେଇବି? ଗୋଟେ ମାଟି ଖଣ୍ଡେ ତ ପକେଇ ମସଜିଦରେ ପକେଇବି, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଦେଶ ଏତେ ସୁନ୍ଦର, ଆମେ ଆଜି ଶାନ୍ତିରେ ଅଛୁ। ଭାବିକିରି ଦେଖ, ତମେମାନେ ତ ବହୁତ ଶିକ୍ଷିତ ବାବୁମାନେ ବସିଛ। ଆମ ଚାରିପାଖ ଯାକ ଶତ୍ରୁ, ଆମେ ମଝିରେ ତଥାପି ବହୁତ ଶାନ୍ତିରେ ଅଛୁ। ହଁ, ଆମ ରାଜ୍ୟରେ, ଆମ ଦେଶରେ ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ବଳାତ୍କାର ଅଛି, ସବୁ ଅଛି, କିନ୍ତୁ ତଥାପି ଆମେ ଶାନ୍ତିରେ ଅଛୁ। ତେଣୁ ଗରୁଡ଼ ହେଉଛନ୍ତି ଗୁରୁର ଗରିୟାନ। କେବଳ ସେ ନମସ୍କାରାତ୍ମକ ମୁଦ୍ରାରେ ରହିଛନ୍ତି। ତାଙ୍କର ଇଏ ଦିଟା କଉଣି ହେଉଛି କର୍ମ ଆଉ ଜ୍ଞାନ, ନମସ୍କାର ହେଲା ଭକ୍ତି। ସେଥିପାଇଁ କୁହାଯାଏ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମ। ଭୁଲ କରି ଫାଇଭ ଷ୍ଟାର ହୋଟେଲକୁ ଭାଙ୍ଗନା, ଭୁଲ କରି ଥ୍ରୀ ଷ୍ଟାର ହୋଟେଲକୁ ଭାଙ୍ଗନା। ଥ୍ରୀ ଷ୍ଟାର କହିଲେ କର୍ମଜ୍ଞାନ ଭକ୍ତି, ପିତାମାତାଙ୍କ କୋଳ, ସେଇଟା ହେଉଛି ଥ୍ରୀ ଷ୍ଟାର ହୋଟେଲ। ଆଉ ଫାଇଭ ଷ୍ଟାର ହୋଟେଲ ତମେ ନିଜେ। ଆଉ ଆମେ ମିଛ କହି, ଚୋରି କରି, ଅନ୍ୟକୁ କଷ୍ଟ ଦେଇ, ଅଭିଶାପ ଦେଇ ଆମର ଏଇ ସୁନ୍ଦର ଫାଇଭ ଷ୍ଟାର ହୋଟେଲକୁ ଭାଙ୍ଗି ଆଉ ଫାଇଭ ଷ୍ଟାର ହୋଟେଲରେ ଯାଇକିରି କ'ଣ କ'ଣ ସବୁ ତା ସବୁ ଖାଆନ୍ତି। କାଳେ ଗୋଟାଏ ଗୋଟାଏ ବିଲ୍ କ'ଣ କାଳେ 3000, 2000। ମୁଁ ଦିନେ କାହାକୁ ଗୋଟେ କହୁଥିଲି, ମୋତେ ଦିନେ ରଖିଲ ବୋଲି ଦେଖେ ଟିକେ। ଆଉ ମୁଁ ଗୋଟେ କହୁଥିଲି କାହାକୁ, ମୁଁ ଆମ ଭଳିଆ ଲୋକ ରହିପାରିବେ? ଟିକେ ରଖ, ଥରେ ଗୋଟେ ରାତିରେ ରହିଯିବା ଆଉ ଦେଖିବା ସେ ଗଦିଟା କେମିତି ଲାଗୁଛି, ସେ ସୋଫାଟା କେମିତି ଲାଗୁଛି। ହଇଓ ବାବୁ, ଦୁଇଟା ଖାଇବ, ଦୁଇ ଖଣ୍ଡ ରୁଟି ଖାଇବା ଲୋକ ଆମେ, ରୁଟି ଦୁଇ ଖଣ୍ଡ ଖାଇବା, ଗୋଟେ ଭଲ ଚେୟାର ଟିକେ ପଡ଼ିଥିବ, ଟିକେ ବସିବା, ଟିଭି ଟିକେ ଲାଗିଥିବ, ଟିକେ ଦେଶ ବିଦେଶର କଥା ଜାଣିବା, ଏସି ଟିକେ ଥିବ, ଗରମ ଲାଗିବନି କି ଥଣ୍ଡା ଲାଗିବନି। ଏତିକି କ'ଣ ଯଥେଷ୍ଟ ନୁହେଁ? ଆଉ 3000, 2500 ଟଙ୍କାର ମିଲ୍ କ'ଣ ଖାଉଛ, ମୁଁ କିଛି ଜାଣିପାରୁନି। ତେଣୁ ପ୍ରକୃତରେ ଏଗୁଡ଼ିକ ଅର୍ଥ ବହୁତ ହେଇଗଲାଣି। ଇଏ ଅର୍ଥକୁ ଖର୍ଚ୍ଚ କରିବାର ଗୋଟେ ବାଟ ଭାଗବତ ସବୁ କହିଦେଇଛନ୍ତି, ସମସ୍ତଙ୍କ ମୂଳ ପୋଛ କରିଦେଇଛନ୍ତି। କଞ୍ଜୁସିଆଙ୍କର ମୂଳ ପୋଛ କରିଛନ୍ତି, ଟାଉଟରିଆଙ୍କର, ମିଛୁଆଙ୍କର, ଚୋରଙ୍କର, ସମସ୍ତଙ୍କର ସେ ମୂଳ ପୋଛ କରିଦେଇଛନ୍ତି। ଏଠି ଗୋଟେ ମୂଳ ପୋଛ କଲେ, ଦୁଃଖେ ସଞ୍ଚିତ ଯେତେ ଧନ,
ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ ସଞ୍ଚିତ
ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଜଣେ ଗୁରୁବାର ଆସିଲା, ଲକ୍ଷ୍ମୀଙ୍କ ବାର ସେଦିନ। ଲକ୍ଷ୍ମୀ କୋଉଠି କହିନାହାନ୍ତି ଏଇ ବାରଟା ମୋର। ଲକ୍ଷ୍ମୀ ସବୁଦିନେ ଅଛନ୍ତି। ଅନ୍ନ ଯୋଉଦିନ ଖାଉଛୁ ଆମେ, ଅନ୍ନ ଖାଉ, ରୁଟି ଖାଉ, ସେଟା ଲକ୍ଷ୍ମୀଙ୍କ ବାର। ଆଚ୍ଛା, ଆମେ ଆମର ସ୍ଥିର କରିଦେଇଛୁ ବା ଆମ ପୂର୍ବରୁ କେହି କହିଦେଇଛନ୍ତି ଗୁରୁବାରଟା କାଳେ ଲକ୍ଷ୍ମୀଙ୍କ ବାର। ଆମେ ଲକ୍ଷ୍ମୀକି ଏମିତି ଜାବୁଡ଼ିକିରି ଧରିଛୁ ଯେ ସେ ଜଣେ ଯଦି ଗୋଟେ ଅଭାବରେ ପଡ଼ି ଯଦି ଜଣେ ଲୋକ ଆସି କହିବ, ବାବୁ, ମୋ ପାଖରେ ପଇସା ନାହିଁ, ଗୋଟେ ଲୋକ ଧାରରେ ଆଣିଥିଲି ଦେଇପାରୁନି, ମୋ ଘର ଦୁଆର ମାରି ଆସି ମା ଭଉଣୀ ମୋତେ ଶୋଧୁଛି, ମୋତେ 200 ଟଙ୍କା ଦିଅନ୍ତୁ କି 500 ଟଙ୍କା ଦିଅନ୍ତୁ, ମୁଁ ଫେରେଇ ଦେବି। ନା ନା ନା, ଆଜି ଗୁରୁବାର, ଆଜି ଗୁରୁବାର ମୁଁ ଦେବିନି। ଫେରିକିରି ଗଲା, ସେ ମାଡ଼ ଫାଡ଼ ଖାଇଲା, କାନ୍ଦି ବୋବେଇ ଘରେ ରହିଲା। ଆଉ ସଜ୍ଜନ, ଯଦି ସତସଙ୍ଗ କଲ, ଯଦି ବଳିଆ ପରିବାରକୁ ଆଇଲ, ଇଏ ରାଢୁ ବଳିଆ ନୁହେଁ, ରାଢୁଆ, ଇଏ ରାଢୁଆ ବଳିଆ ପରିବାରକୁ ଯଦି ଆସିଲ, ଯଦି ମା ଭୁଆଶୁଣୀ ଲକ୍ଷ୍ମୀ, ସେ ସରସ୍ୱତୀ, ସେ କାଳୀ, ସେ ଦୁର୍ଗା, ସେ ମହାମାୟା, ସେ ଯୋଗମାୟା। ଆପଣମାନେ ଜାଣନ୍ତୁ, ଆମର ସେ ଦ୍ୱାରର ନାଁରେ ଶାକମ୍ବରୀ ଆମର ଅଛନ୍ତି ଏଇ ପାଖରେ। ଶାକମ୍ବରୀ, ଯେତେବେଳେ ପୃଥିବୀରେ ଖାଦ୍ୟ ଶସ୍ୟ ସବୁ ସରିଯାଏ, ସେତେବେଳେ ଶାକମ୍ବରୀ କେବଳ ଶାଗ ସୃଷ୍ଟି କରନ୍ତି। ସେ ଶାଗକୁ ଖାଇ ଜୀବମାନଙ୍କୁ ରକ୍ଷା କରନ୍ତି ବୋଲି ଶାକମ୍ବରୀ ଅଛନ୍ତି। ଭୁବନେଶ୍ୱରର ଇଏ ଶାକମ୍ବରୀ ପୀଠ ଏକ ସ୍ୱତନ୍ତ୍ର। ଆମେ ୟା ଭିତରେ ଶାକମ୍ବରୀଙ୍କର ପୂଜା ବି କରିଥିଲୁ ଏଇ ନିକଟରେ। ଶାକମ୍ବରୀ ସ୍ୱପ୍ନରେ ଦର୍ଶନ ବି ଦେଇଥିଲେ। ତେଣୁ ଖାଲି ଭୁଆଶୁଣୀ ପୀଠକୁ, ଶାକମ୍ବରୀ ପୀଠକୁ ଆସିଲେ ହେବ ନାହିଁ, କିନ୍ତୁ ଆମେ ସମସ୍ତେ ଇଏ ସବୁ କଥାକୁ ମିଛୁଆ। ହଁ, ଗୁରୁବାର ମୁଁ ଲକ୍ଷ୍ମୀକି ଗୁରୁବାର, ଆଚ୍ଛା, ଯଦି ଗୁରୁବାର ସେ ଲୋକଟା ପଳେଇଲା, ତାପରେ ତମ ପେଟଟା ଏମିତି କାମୁଡ଼ିଲା ଯେ ଆଉ କହିବା କଥା ନାହିଁ। ହେ ବାନ୍ତି ହେଲା, ଝାଡ଼ା ହେଲା, ଅମୁକ ହେଲା, କ'ଣ କରିବ ତମେ? ଡାକ୍ତରଖାନାକୁ ଯିବ କି ନାହିଁ? ଡାକ୍ତରଙ୍କୁ ଫିସ୍ ଦେବ କି ନାହିଁ? ଯଦି ଆଉ ବଡ଼ ବଡ଼ ମେଡ଼ିକାଲରେ ବା ନର୍ସିଂ ହୋମରେ ଭର୍ତ୍ତି ହେଲ, କେତେ ଟଙ୍କା ଅକ୍ସିଜେନ୍ ଲାଗିଲା, କେତେ ଟଙ୍କା ଖର୍ଚ୍ଚ ହେବ? କୁହନ୍ତୁ ସଜ୍ଜନ, ଗୁରୁବାର ଗୋଟେ ଗରିବ ଲୋକକୁ ଦାନ କରିବନି, ଲକ୍ଷ୍ମୀ ପଳେଇବେ। ଲକ୍ଷ୍ମୀ ଏତେ ଛୋଟ ଲୋକ, ତମେ ସବୁ ଏତେ ବଡ଼ ଲୋକ ହେଇଗଲଣି। ତେଣୁ ଏସବୁ ମୋ ବାପାଙ୍କ ପାଖକୁ, ମୋ ବୋଉଙ୍କ ପାଖକୁ, ମୋ ବାପାଙ୍କ ପାଇଁ ଯଶବନ୍ତ ଅଧିକାରୀ ବୋଲି ଜଣେ ଗୃହୀ ସନ୍ଥ ଥିଲେ, ଅବଧୂତ ସନ୍ଥ। ସେ ଆମିଷ ଖାଉଥିଲେ, ଲୁଙ୍ଗି ପିନ୍ଧୁଥିଲେ, କିନ୍ତୁ କୃଷ୍ଣ ରୂପରେ ପୂଜା ପାଉଥିଲେ ଯଶବନ୍ତ ଅଧିକାରୀ। ସେ ଗୋଟେ ଚିଠିରେ ମୋ ବୋଉ ପାଖକୁ ଲେଖିଥିଲେ, "କ୍ଷୁଧିତ ପାପ ବୁଦ୍ଧି ଛାଡ଼, ଖଗପତି ଚରଣେ ଜଡ଼। କ୍ଷୁଧିତ ପାପ ବୁଦ୍ଧି
ଛାଡ଼, ଖଗପତି ଚରଣେ ଜଡ଼।
ଗୁରୁ ଗୋବିନ୍ଦେ ଦିଅ
ମନ, ଗୋବିନ୍ଦ ବୈକୁଣ୍ଠ ଭୁବନ।
ତେଣୁ ଏଇଭଳି ଅନେକ କଥା, ଅନେକ ଅନ୍ଧବିଶ୍ୱାସକୁ ନେଇ ଆଜି ଆମେ ରାମକୃଷ୍ଣଙ୍କ ଦେଶରେ ଜନ୍ମ ହେଇ ଆମେ ତାଙ୍କୁ ଜାଣିପାରିଲୁ ନାହିଁ। ଖାଲି ରାମ ରାମ ହେଲୁ, କୃଷ୍ଣ କୃଷ୍ଣ ହେଲୁ, କିନ୍ତୁ ଜାଣିତେ ପାରୁନୁ। ଆଉ ଜଗନ୍ନାଥ ମନ୍ଦିର ଖାଲି ତୋଳା ହେଲା, କିନ୍ତୁ ହନୁମାନ ଗୋଟେ ଖାଲି ବସେଇଲେ କି? ତେଣୁ ସବୁ କଥା ବୁଝିବାର ଅଛି। ସନାତନ ଧର୍ମ ଗୋଟେ ସୁନ୍ଦର ଧର୍ମ। ଆମରିମାନଙ୍କ ପାଇଁ ଲୋକେ ତାକୁ ହାତ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଗୋଟେ ଧରନ୍ତୁ, ଆଜିକାଲି ସବୁ କ'ଣ ହନୁମାନ, ଏ ହନୁମାନଟି କ'ଣ କାଲିକି କହିବା। ଆସନ୍ତାକାଲି ସନ୍ଧ୍ୟାରେ ପୁଣି ଆମର ସତ୍ସଙ୍ଗଟି ହେବ। ପବିତ୍ର ନାମ କୀର୍ତ୍ତନଟି ବର୍ତ୍ତମାନ ଆରମ୍ଭ ହେବେ। ପୁଣି ବଳିଆ ପରଦିନ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ମୁଁ ଅପରାହ୍ନରେ ଯିବି, ଗୋଟିଏ ପ୍ରୋଗ୍ରାମ ସାରି ରାତିରେ ସେ ପର୍ଯ୍ୟନ୍ତ ନାମ କୀର୍ତ୍ତନ ରହିବ। କାରଣ ନାମ କୀର୍ତ୍ତନ ନ ରହିଲେ ମୋତେ ଟିକେ ଭଲ ଲାଗେନି। ଆଉ ଇଏ କ୍ଷେତ୍ରରେ 84 ଦିନ କି 81 ଦିନ ମୋର ମନେ ପଡ଼ୁନି, ଏଇଠି ଅଖଣ୍ଡ ନାମ କୀର୍ତ୍ତନ ଚାଲିଥିଲା। ସେଇ ନାମକୁ ମନେ ପକାଇ ଚନ୍ଦ୍ରମଣି କହିଲେ, ବାବା, ଆମେ ତ ସବୁ କରୁଛେ, ନାମ ତ ଆମର ହେଉନି, ଆପଣ 2-3 ଦିନ ଆଶ୍ରମରେ ରହନ୍ତୁ, ନାମ ଟିକେ କରିବା। ସେଇ ନାମଟି ସୁନ୍ଦର ଭାବରେ ହେଲା। ଚନ୍ଦ୍ରମଣି ଏ କଥା କହିବା ମାତ୍ରକେ ଆମର ସେପାଖର ରାଧାଶ୍ୟାମ ବାବାଜୀ କହିଲେ, ଆମର ମହୋତ୍ସବ ଆମେ କରିବା। ତେଣୁ ଏଇ ଗୋଟେ ଆଶ୍ରମ ଅଛି, ଛୋଟ ଛୋଟ ପିଲାମାନେ ଅଛନ୍ତି। ତାଙ୍କୁ ଯେତେବେଳେ ସିଏ ଯେତେବେଳେ ଖାଇବାକୁ ଆସିଲେ, ତାଙ୍କୁ ମାଇଲେ, ପେଲି ଦେଲେ। ଇଏ ହେଉଛି ସତ୍ସଙ୍ଗ? ଏହାରି ନାମ କ'ଣ ପ୍ରକୃତ ସତ୍ସଙ୍ଗ? ତେଣୁ କାହିଁକି ମୁଁ ଗୋଟେ ଯାଇଥିଲି ଟନରଡ଼ା ବୋଲି ଗୋଟେ ଜାଗା, ସେଠି ବ୍ରହ୍ମାନନ୍ଦ ସ୍ୱାମୀ ବ୍ରହ୍ମାନନ୍ଦଙ୍କର ଆଶ୍ରମକୁ ମୁଁ ଯାଇଥିଲି। ସେଠି ପିଲାମାନେ ଖାଇ ପିଇ ଆନନ୍ଦ। ତାରି ପାଖରେ ଗୋଟେ ସରକାରୀ ଆଉ ଅନାଥ ଆଶ୍ରମକୁ ଯାଇଥିଲି। ଗଲାକୁ ପିଲା ଦୁଇଟା ପଖାଳ ଖାଉଛନ୍ତି। ଆଉ କ'ଣ କହିବି ସେଗୁଡ଼ାକ ସେତେବେଳେ ଯେ 4ଟା ବେଳେ ପିଲାଙ୍କୁ କିଛି ଖାଇବାକୁ ଦିଆ ହେଉନି। ସକାଳୁ କ'ଣ ଦୁଇଟା ପଖାଳ ଖାଇଛନ୍ତି, ପଖାଳଟା ଦୁଇ ଭାଗ ହେଇଗଲା। ଗୋଟିଏ ଭାଗ ସକାଳୁ ଖାଇଲେ, ଆଉ ଗୋଟେ ଭାଗର ଗରମ ଗାଧୁଆ ବେଳକୁ ଖାଇଲେ। ପୁଣି ଯାଇ ରାତିରେ କ'ଣ? ମୋ ଆଖିରୁ ଲୁହ ଝରି ପଡ଼ିଲା ସେ ଛୁଆମାନଙ୍କୁ ଦେଖି। ତେଣୁ ଯେଉଁମାନେ ଅନାଥ ଆଶ୍ରମ କରୁଛ, ଏମିତି ଆଶ୍ରମ କରନା ଯେଉଁଥିରେ ପିଲା ଭୋକରେ ଛଟପଟ ହେବ। ହେଲେ ମୁଁ ଭାରି ବିପ୍ଳବୀ ଲୋକ, ମୁଁ ସରକାରଙ୍କୁ ଜଣେଇକିରି ସେ ଅନୁଷ୍ଠାନକୁ ଭାଙ୍ଗିବି, ପ୍ରଶାସନକୁ ଜଣେଇବି। ମୋତେ ଭାରି ଅଡ଼ୁଆ ଲାଗେ ଏଗୁଡ଼ା। ଏ ଭୁଲ କରନି, ପିଲାମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦିଅ। ଯେଉଁଠି ଗରିବର ସ୍ଥାନ ନାହିଁ, ଯେଉଁଠି ଦୁଷ୍ଟ ଦରିଦ୍ରର ସେବା ନାହିଁ, ଯେଉଁଠି ଇଷ୍ଟାର୍ଘ୍ୟ ନାହିଁ, ସେମାନଙ୍କ ଘରେ ପାଣି ଟୋପା ପିଇବାକୁ ମୋର ଇଚ୍ଛା ହୁଏ ନା। ତାଙ୍କ ମୁହଁ ଚାହିଁଲେ ମୁଁ କିଛି କହେନି, ହସିଦିଏ, କିନ୍ତୁ ମୋ ପେଟରେ କିନ୍ତୁ ତାଙ୍କ ପ୍ରତି ଶ୍ରଦ୍ଧା ରୁହେ ନା। ତେଣୁ ଏସବୁ କଥା ଇଷ୍ଟାର୍ଚନ କର, ଇଷ୍ଟାର୍ଘ୍ୟ ଅର୍ପଣ କର, ପରର ଉପକାର। କିଛି ନାହିଁ, ତମେ ଲକ୍ଷେ ଟଙ୍କା ପାଉଛ, 500 ଟଙ୍କା ଅନ୍ତତଃ ଅନ୍ୟ ପାଇଁ ଦାନ କରୁନା। କିଛି କରିବନି, ଖାଲି ମାଗିବ। ଆମର ବାୟାଙ୍କ ଶିଷ୍ୟ ବିପିନ ଦା କହିବେ, ବାବା ମୋତେ କହନ୍ତିନି, ଆମ ପିଲାମାନଙ୍କୁ କହନ୍ତି, ଇଏ ଗଣେଶା କ'ଣ ଆୟୁରୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତମେବ ଚ। ତାପରେ କ'ଣ ତୁ ବ୍ରାହ୍ମଣ କହୁନୁ?
ପୁତ୍ରಂ ପୌତ୍ରಂ ପୌତ୍ରಂ ଚ
ଚ ଦେହି ମେ ଗଣ ଗୋଟେ 10-12 ଟଙ୍କା ଖର୍ଚ୍ଚ କରିଛନ୍ତି କଳସ ଟିକେ ପୂଜା କରିବା ପାଇଁ, କିନ୍ତୁ ମାଗିଲେଣୁ କୋଟି କୋଟି ଟଙ୍କା।
ନାୟକ।
ଆୟୁରୁ ଦେହି ଯଶ ଦେଇ ଶ୍ରୀଅଙ୍ଗ ଦେଇ ତମେ ତ ଆଉ କ'ଣ ପୁଅ ଦିଅ, ନାତି ଦିଅ, ଅଣନାତି ଦିଅ, କିନ୍ତୁ ଖର୍ଚ୍ଚ କରୁଛୁ 10-12 ଟଙ୍କା, ନନାଙ୍କୁ ଦକ୍ଷିଣା ଦେଲା ବେଳକୁ 10 ଟଙ୍କା 20 ଟଙ୍କା ଦେବା ପାଇଁ ମଧ୍ୟ। ଏଗୁଡ଼ାକ ସବୁ ଚାଲ, ଏଗୁଡ଼ା ସବୁ ଛାଡ଼। ମାନବକୁ ସେବା କର, ମରିବ ନାହିଁ। ମରା ମରା ଅକ୍ଷର ଯମ ଡରଇ। ମାନବକୁ ସେବା କର, ମରିବ ନାହିଁ। ମରା ମରା ଶ୍ରୀ ଗୁରୁ ଚରଣ ତଳ ଫୁଟିଛି
କମଳ ଫୁଲ,
ଶ୍ରୀ ଗୁରୁ
ଫୁଟିଛି କମଳ ଫୁଲ,
ସେ ପଥରେ ଯାଅ ମନ ହଜିବ ନାହିଁ। ସେ ପଥରେ ଯାଅ ମନ ହଜିବ ନାହିଁ। ମାନବକୁ ସେବା ମରିବ ନାହିଁ। ମରା ମରା ଅକ୍ଷର ଯମ ଡରଇ। ଯମ ହଉ, ଆଶୀର୍ବାଦ ପାଇଲେ ବହୁତ କଥା ପାଇବ। ପବିତ୍ର ସତ୍ସଙ୍ଗରେ ଏମିତି କହୁ କହୁ ମୋ ପିଲାମାନେ ବସିଛନ୍ତି, ମୋତେ ଯିଏ ଭଲ ଭାବରେ ମୋତେ ଜାଣିଛନ୍ତି ସେଇମାନେ ବସିଛନ୍ତି, ତେଣୁ ମୁଁ ଏମିତି ଟିକେ ବଡ଼ ଆଡ଼ିଆରେ କଥା ଗୁଡ଼ା କହିଦେଲି। କାହା ମନରେ ଦୁଃଖ ହେବ, ଆଉ ଦୁଃଖ କରିବନି, କାରଣ ମୁଁ କଥା କହୁ କହୁ କହିଦେଲି, ଆଉ କ'ଣ ଗୋଟେ ପାଗଳ ବୋଲି ଭାବିବେ। ଆଉ ଯଦି ଭଲ ବୋଲି ଭାବିବେ, ଅକ୍ଷର ଅକ୍ଷରେ ପାଳନ କରିବେ। ତେଣୁ ସଜ୍ଜନ, ଆଜି ଭାରତବର୍ଷରେ ସାଧୁସନ୍ଥମାନଙ୍କର ଆଶ୍ରମ କୋଟି କୋଟି ଟଙ୍କାର, ମାନେ କୋଟି ନୁହଁ, ଖବ୍ଦ ଖବ୍ଦ ଟଙ୍କାର, କିନ୍ତୁ ଅରିଲ ଆଶ୍ରମ ସେଭଳି ନୁହେଁ। ନ ହଉ, ମୋର କିଛି, ମୋର ଏପର୍ଯ୍ୟନ୍ତ ଦିଆଲ ବି ବୁଲିନି, ନ ବୁଲୁ। ମୁଁ କହିଲି ନାଇଁ, ଆମର ଦିଆଲ ବୁଲିବନି, ଆମର ସବୁ କିଆ ବୁଡ଼ା, କ'ଣ କିଆ ବାଡ଼ ହବ, କଣ୍ଟେଇ କୋଳି ଗଛ ସବୁ ଲାଗିବ, ନେଉଳ ରହିବେ, ଠେକୁଆ ରହିବେ, ସାପ ରହିବେ। ଆମର ସେ ଦିଆଲ ଫିଆଲ ଦରକାର ନାହିଁ। ମୁଁ ପ୍ରକୃତି ପ୍ରେମୀ, ମୁଁ ମଣିଷ ପ୍ରେମୀ ଆଉ ଜୀବ ପ୍ରେମୀ। ତେଣୁ ସଜ୍ଜନ, ଆପଣମାନେ ଯଦି ବଳିଆକୁ ଭଲ ପାଉଛନ୍ତି, ଯଦି ଭୁଆଶୁଣୀକି ଭଲ ପାଉଛନ୍ତି, ଏଇ ତ ମୁଁ କହିଲି ଭୁଆଶୁଣୀ, ଭୂ କହିଲେ ପୃଥିବୀ, ସୂର୍ଯ୍ୟ, ଆଉ ଗୋଟେ କ'ଣ କହିଲି, ସୁମନ ଏବଂ ନୀତି ନିୟମ ନିଷ୍ଠା, ଏଇଗୁଡ଼ାକ ହେଲେ ଭୁଆଶୁଣୀଙ୍କ କୃପା ମିଳିଲା। ଆଉ ହଉ ସଜ୍ଜନ, କଥା ଏଇଠି ରଖିବା, ବିଶ୍ରାମ ନେବା। ଆଉ କାଲି ଯେଉଁମାନେ, କାଲି ଦିନ ଯାକ ମୁଁ ଅଛି, କିନ୍ତୁ ଅସମୟରେ ମୋତେ କିଏ ଦେଖା କରିବେନି, ବିଗିଡ଼ି ଯିବି। ଆଉ ଯିଏ ଆସିବ ଟିକେ ଦେଖା କରିବା ପାଇଁ, ମୁଁ ଟିକେ 12ଟା 12:30 ପର୍ଯ୍ୟନ୍ତ ଦେଖା କଲେ କିଛି ଅସୁବିଧା ନାହିଁ। ଆଉ ଗୋଟାଏ ବେଳା ଯୋଗେ ଆମେ ରହିବାକୁ କାହିଁକି ଦେଖା କରିବୁ? ଆମେ କ'ଣ ଭୋଟ ନେବୁ ନା କ'ଣ? ନଦିଅ ଆମକୁ ଭୋଟ, ଗଲା କାମ ସରିଲା। ଯଦି ବିରକ୍ତ କରେ, ମୋର ଚାଲିଯିବି, ହୋଟେଲରେ ରହିବି। ସନ୍ଧ୍ୟାରେ ଆସିକିରି ଏଠି ବିପଦ କହିଦେଇ ପୁଣି ପଳେଇବି, ହୋଟେଲରେ ରହିବି। ତେଣୁ ସେମିତି କରିବନି। ଏବଂ ସନ୍ଧ୍ୟା 6ଟାରେ ପ୍ରାର୍ଥନା